ଆମେ ଆରମ୍ଭ କରିବା କୋରାଲ ଡ୍ର। ଓକେ, ତ କୋରାଲ ଡ୍ର ଫାର୍ଷ୍ଟ ଆପଣ ଷ୍ଟାର୍ଟ କରିବେ। ଆପଣ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ, ପ୍ରୋଗ୍ରାମ୍ସ, ତା ଭିତରେ କୋରାଲ ଡ୍ର ଗ୍ରାଫିକ୍ସ ସୁଟ୍ X5, ତା ଭିତରେ କୋରାଲ ଡ୍ର X5। First ଆମେ କୋରାଲ ଡ୍ରର କିଛି ଥିଓରି ବିଷୟରେ ଜାଣିବା। What is Corel Draw? Corel Draw is a comprehensive vector based drawing. Vector base ମାନେ ଦୁଇ ପ୍ରକାରର ଜିନିଷ ଅଛି, ଗୋଟେ ହେଉଛି ରାଷ୍ଟର ବେସ୍ ଆଉ ଗୋଟେ ହେଉଛି ଭେକ୍ଟର ବେସ୍ଡ। ଆପଣ ଆଗରୁ ଯେଉଁ ଫଟୋସପ୍ ପଢ଼ିଥିଲେ, ଫଟୋସପ୍ ହେଉଛି ରାଷ୍ଟର ବେସ୍ଡ। କୋରାଲ ଡ୍ର ଆପଣ ଯେଉଁଟା ପଢ଼ିବେ ସେଇଟା ହେଉଛି ଭେକ୍ଟର ବେସ୍। ତ ଫାର୍ଷ୍ଟ ଆପଣ ଜାଣିବା ଦରକାର ରାଷ୍ଟର ବେସ୍ ଆଉ ଭେକ୍ଟର ବେସ୍ ଭିତରେ ଡିଫରେନ୍ସ କ'ଣ। ଫର୍ ଏକ୍ଜାମ୍ପଲ୍, ଓକେ, ତ ବର୍ତ୍ତମାନ ଆମେ ଗୋଟେ ବିନ୍ଦୁ ପକାଉଛେ। ତ ଯେକୌଣସି ବିନ୍ଦୁ ନେଇକି ଯେବେ ଆମେ ପକାଉଛେ, ତ ଏଥିରେ ଦୁଇଟା ଜିନିଷ ଆପଣଙ୍କର ଆସୁଛି। ଓକେ, ଗୋଟେ ହେଉଛି ପୋଜିସନ୍ ଆଉ ଗୋଟେ ହେଉଛି କଲର୍। ଓକେ, ତ ଗୋଟେ ଗୋଟେ ବିନ୍ଦୁ ମିଶିକି ଗୋଟେ ଗୋଟେ କଲର୍ ସୃଷ୍ଟି ହୁଏ। ଓକେ, ତ ଏଇଟା ହେଉଛି ଆପଣଙ୍କର ରାଷ୍ଟର ବେସ୍ଡ। ଓକେ, ତ ଯେବେ ଆମେ ଭେକ୍ଟର ବେସ୍କୁ କୁହନ୍ତି, ଭାବନ୍ତୁ ମୁଁ ଗୋଟେ ଗାରଟା ଟାଣିଲି, ତ ଗାର ଯେବେ ଟଣା ହୁଏ ତ ୟାର ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଥାଏ ଆଉ ଏଣ୍ଡିଂ ପଏଣ୍ଟ ଥାଏ। ଭେକ୍ଟର ବେସ୍ରେ କମ୍ପ୍ୟୁଟର କେବଳ ଷ୍ଟାର୍ଟିଂ ପଏଣ୍ଟ ଆଉ ଏଣ୍ଡିଂ ପଏଣ୍ଟର ମେମୋରି ନିଏ। ତ ଏଥରେ କ'ଣ ହୁଏ, ପ୍ରତି ବିନ୍ଦୁର ମେମୋରି ନିଆଯାଏନି। ସୋ ଏଥରେ ଆପଣଙ୍କର କ୍ୱାଲିଟି ବି ମେଣ୍ଟେନ୍ ହେବ, ପ୍ଲସ୍ କମ୍ ମେମୋରି ବି ନେବ। ତ ସେଥିପାଇଁ କୋରାଲ ଡ୍ରରେ ଅଧିକାଂଶ ସେପ୍ ରିଲେଟେଡ୍ ଡିଜାଇନ୍ କରାଯାଏ।
ଓକେ, ତ ଏଇଠି ଆପଣ କ'ଣ କଲେ, ଗୋଟେ ନୂଆ ଫାଇଲଟା ତିଆରି କଲେ, ହେଲା। କେଉଁଟା କେଉଁଠି ଅଛି? ହେଲା। ତ ଏବେ ଆପଣ କ'ଣ କରିବେ, ୟାର ସବୁ ଗୋଟେ ବାଇ ଗୋଟେ ଟୁଲ୍ସ ଦେଖିବେ, ହେଲା। ଟୁଲ୍ସ ମାନେ ପ୍ରଥମ ଆପଣଙ୍କର ଆରମ୍ଭ ହେଉଛି ଫ୍ରମ୍ ରେକ୍ଟାଙ୍ଗଲ୍। ଏଇଠି ରେକ୍ଟାଙ୍ଗଲ୍ ଟୁଲ୍ ଉପରେ କ୍ଲିକ୍ କରିଲେ, ହେଲା, ତ ରେକ୍ଟାଙ୍ଗଲ୍ ଟୁଲ୍ଟା ଏମିତି କ୍ଲିକ୍ କରିକି ଡ୍ରାଗ୍ କରିଲେ, ତ ଏଇଠି ଆପଣଙ୍କ ରେକ୍ଟାଙ୍ଗଲ୍ଟା ହେଲା। ତ ରେକ୍ଟାଙ୍ଗଲ୍ରେ ଆମେ କ'ଣ କ'ଣ କରିପାରିବା? ରେକ୍ଟାଙ୍ଗଲ୍ ଡ୍ର କଲା ପରେ ଆପଣ ପ୍ରଥମ ହେଲା ତା ଭିତରେ ମୁଁ କଲର୍ ଫିଲ୍ଅପ୍ କରିପାରିବି, ତାକୁ କୁହନ୍ତି ଫିଲ୍ କଲର୍। ଆଉ ବର୍ଡ଼ରରେ ମୁଁ ଯେଉଁ କଲର୍ ଦେଇପାରିବି ତାକୁ କୁହନ୍ତି ଷ୍ଟ୍ରୋକ୍ କଲର୍। ସପୋଜ୍ ମୁଁ ଏଇଠି ୟେଲୋ ଉପରେ ଲେଫ୍ଟ କ୍ଲିକ୍ କରୁଛି, ତାହେଲେ ଏଇଠି ଭିତରେ ଲେଫ୍ଟ କ୍ଲିକ୍ କଲର୍ରେ ଫିଲ୍ ହେଇଯିବ। ଯଦି ମୁଁ ଏଇଠି ବ୍ଲୁ ଉପରେ ରାଇଟ୍ କ୍ଲିକ୍ କରୁଛି, ଏଇଠି ବ୍ଲୁ କଲର୍ ଉପରେ ଫିଲ୍ ହେଇଯିବ, ହେଲା। ତ ଏଇଠି କ'ଣ ମୁଁ ତାକୁ ଜୁମ୍ କରିକି ଦେଖିବା ପାଇଁ ଚାହୁଁଛି। ଏଇଠି ଯେଉଁ ମାଉସ୍ଟା ଯଦି ଆପଣ ଧରିକି ସ୍କ୍ରଲ୍ କରିବେ, ତାହେଲେ ସେ ଜୁମ୍ ଇନ୍ ଜୁମ୍ ଆଉଟ୍ର କାମଟା କରିବ, ହେଲା। ତ ଫଟୋସପ୍ରେ ଆମେ ଯେମିତି କଣ୍ଟ୍ରୋଲ୍ ପ୍ଲସ୍ ମାଇନସ୍ କରୁଥିଲେ, ଏଇଠି ସେମିତି କରିବା ଦରକାର ନାହିଁ। ତ ଜୁମ୍ ଇନ୍ ଜୁମ୍ ଆଉଟ୍ ବହୁତ ଇଜିଲି ଏଥିରେ ହେଇଯାଉଛି, ହେଲା। ଭାବନ୍ତୁ ବର୍ତ୍ତମାନ ମୋତେ ଏ ଭିତରେ ଯେଉଁ ଫିଲ୍ କଲର୍ କରିଛି ସେଇଟା ଦରକାର ନାହିଁ, ଖାଲି ବର୍ଡ଼ର ଲାଇନ୍ଟା ଦରକାର। ତ ଉପରେ ଦେଖନ୍ତୁ ଏଇଠି କ୍ରସ୍ ଚିହ୍ନ ଅଛି, ଆପଣ କ୍ରସ୍ ଉପରେ ଯଦି ଲେଫ୍ଟ କ୍ଲିକ୍ କରିଦେବେ ତାହେଲେ ଆପଣଙ୍କର ଭିତର କଲର୍ଟା ପଳେଇବ, ଖାଲି ବର୍ଡ଼ରଟା ରହିବ, ହେଲା। ମୁଁ ପୁଣି ଭାବନ୍ତୁ ୟା ଉପରେ ଲେଫ୍ଟ କ୍ଲିକ୍ କରିଦେଉଛି, ଏଇ କଲର୍ ପଳେଇ ଆସିଲା। ତ ବର୍ତ୍ତମାନ ମୁଁ ଚାହୁଁଛି ଏଇଠି ଯେଉଁ ବ୍ଲୁ କଲର୍ ସେଇଟା ରହିବନି। ତ ଏଇଠି ଯେଉଁ କ୍ରସ୍ ଚିହ୍ନ ଅଛି, ଏଇଠି ଯଦି ଆପଣ ରାଇଟ୍ କ୍ଲିକ୍ କରୁଛନ୍ତି ତାହେଲେ ଏଇ ବର୍ଡ଼ରଟା ପଳେଇବ, ହେଲା। ତ ଫାର୍ଷ୍ଟ ହେଲା ଯାହା ଡ୍ରଇଂ କରିଲେ ତାର ବର୍ଡ଼ରଟା ଇନ୍ କରିବା, ଆଉଟ୍ କରିବା, ହେଲା। ତାପରେ ଆସୁଛି ରେକ୍ଟାଙ୍ଗଲରେ ଆମେ କ'ଣ କ'ଣ କରିପାରିବା। ଖାଲି ଆପଣ ଡ୍ରାଗ୍ କଲେ ରେକ୍ଟାଙ୍ଗଲଟା ଏମିତି ଆସିଲା। ଆପଣ ଯଦି ସିଫ୍ଟ ଧରିକି ଟାଣୁଛନ୍ତି ରେକ୍ଟାଙ୍ଗଲଟା ମାନେ ମଝିରୁ ଡ୍ର ହେବ, ହେଲା। ଆପଣ ଯଦି କଣ୍ଟ୍ରୋଲ ଧରିକି ଡ୍ରାଗ୍ କରୁଛନ୍ତି ଏଇଟା ଟୋଟାଲି ସ୍କୋୟାର ହେବ। ଫଟୋସପ୍ରେ କ'ଣ ସିଫ୍ଟ ଧରିକି ଡ୍ରାଗ୍ କରୁଥିଲେ ସ୍କୋୟାର ହେଉଥିଲା, ଏଠି କଣ୍ଟ୍ରୋଲ ଧରି ଡ୍ର କଲେ ସ୍କୋୟାର ହେବ। ଆପଣ କଣ୍ଟ୍ରୋଲ ସିଫ୍ଟ ଏକାଠି ଧରି ଡ୍ର କରିଲେ ମଝିରୁ ବି ହେବ ଆଉ ସ୍କୋୟାର ବି ହେବ, ହେଲା। ତ ଏଇଟା ହେଲା ରେକ୍ଟାଙ୍ଗଲ। କେତେ ପ୍ରକାର ଆପଣ ରେକ୍ଟାଙ୍ଗଲ ଡ୍ର କରିପାରିବେ। ତାପରେ ଫଟୋସପ୍ ଅପେକ୍ଷା ଏଇଠି ଆଉ ଗୋଟେ ସୁବିଧା ଅଛି ମେଜରମେଣ୍ଟର। ଏଇଠି ମୁଁ ଡ୍ର କରିଦେଲି, ମୋତେ ଏଇଟା ଦରକାର 5 ସେଣ୍ଟିମିଟର ବାଇ 1 ସେଣ୍ଟିମିଟର, ହେଲା। ତ ମୁଁ ଏଇଠି କ'ଣ କରିବି, ଏଇଠି ଆରୋ ଟୁଲ୍କୁ ଯିବି, ଏଇଠି ସିଲେକ୍ସନରେ କ୍ଲିକ୍ କରିକି 5 ମାରିକି ଏଣ୍ଟର ମାରିଦେବି। ଏଇଠି ମୁଁ 2 ମାରିକି ଏଣ୍ଟର ମାରିଦେବି। କମ୍ପ୍ୟୁଟର ଏଇଟା ଆପେ ଆପେ 5 ବାଇ 2 କରିଦେଲା। ତ ଫଟୋସପ୍ରେ କ'ଣ ଆପଣଙ୍କୁ ଏଇଠି ସାଇଡ଼୍ରେ ଗାଇଡ଼ ପକେଇକି ମାପିବା ପାଇଁ ପଡ଼ୁଥିଲା, ଏଇଠି କିଛି ନାହିଁ, ଆପଣ ଡ୍ର କରିଦେଲେ ଆଉ ଏଇଠି ମାପଟା ଦେଇଦେଲେ ଆପେ ଆପେ ସେ ଏଇଠି ନେଇଯିବ। ତାପରେ କ'ଣ କରିହେବ, ଏଇଟାକୁ ରୋଟେଟ୍ କରିହେବ। ଆପଣ 25 ଡିଗ୍ରୀ ଦେଲେ 25 ଡିଗ୍ରୀ ବୁଲିଲା, 50 ଦେଲେ 50 ଡିଗ୍ରୀ ବୁଲିଲା, ପୁଣି 0 କରିଦେଲେ 0 ହେଇଗଲା, ହେଲା।
ତ ଏଇଟା ହେଲା ମାନେ ରେକ୍ଟାଙ୍ଗଲଟାର ପ୍ରପର୍ଟିଜ୍। ଏଇଠି ଏଇଟା ଦେଇପାରିବେ, ଏଇଠି ରୋଟେସନ୍ ଦେଇପାରିବେ। ଏଇଟା ହେଲା ମିରର। ମିରରଟା ଆପଣଙ୍କୁ ଏଥିରେ ଜଣାପଡ଼ିବନି, ହେଲା। ତ ତାପରେ ଆସୁଛି ତାର ଏଇ ଚାରିଟା ପ୍ରପର୍ଟିଜ୍, ମାନେ କର୍ଣ୍ଣର ରେଡ଼ିୟସ୍। ଏଇଟା ମୁଁ ଦେଖ ବଢ଼ଉଛି, ଏଇଠି ଗୋଟେ ଲକ୍ଟା ପଡ଼ିଛି, ତ ସେଥିପାଇଁ ଏଇଟା 8 ହେଲା ମାନେ ସବୁ 8 ହେଇଯାଉଛି, ହେଲା। ଏ କୋଣଟା ଆପଣଙ୍କର ଗୋଲ ହେଉଛି। ଯଦି ମୁଁ ଏଇ ଲକ୍ଟା କାଟିଦେବି ଆଉ ଏଇଟାକୁ ମୁଁ 0 କରିଦେଉଛି ଆଉ ଏଇଟାକୁ 0 କରିଦେଉଛି, ତାହେଲେ ଦେଖନ୍ତୁ ଏପଟ ରହିଲା, ଏପଟ ରହିଲା, ହେଲା। ଆପଣ ଗୋଟେ ଗୋଟେ ବଢ଼େଇବା ଅପେକ୍ଷା ଏଇଠି 55 ଲେଖିଦେଲି, ଏଇଠି 55 ଲେଖିଦେଲି, ଟାଇପ୍ କରିଦେଲେ ବି ସବଜେକ୍ଟଟା ପଳେଇଲା, ହେଲା। ତ ଏଇଟା ହେଲା ୟାର ପ୍ରପର୍ଟି। ତାପରେ ହେଉଛି ହେୟାର ଲାଇନ୍। ହେୟାର ଲାଇନ୍ ମାନେ ବର୍ଡ଼ରଟା କେତେ ମୋଟା ହେବ। ଆପଣ ହେୟାର ଲାଇନ୍ ଉପରେ କ୍ଲିକ୍ କରିବେ, 1, 2, 3, 5, 8 ପରେ 16 ଅଛି। ମୋତେ ଯଦି 12 ଦରକାର, ସିଲେକ୍ଟ କରିବେ, 12 ଟାଇପ୍ କରିଦେବେ, ସେ 12 ହେଇଯିବ। ତ ଏଇଟା ହେଲା ମାନେ ଗୋଟେ ରେକ୍ଟାଙ୍ଗଲକୁ ନେଇକି କରିଲା ପରେ ଆମେ ଯାହା ଯାହା ଚେଞ୍ଜେସ୍ କରିପାରିବା, ହେଲା। ଫାର୍ଷ୍ଟ ହେଲା କଲର୍ ଦେଇପାରିବା, border colour, fill colour. Border colour କାଟି ହେବ, ଫିଲ୍ କଲର୍ ବି କାଟି ହେବ, ହେଲା। ତାପରେ ଆମେ ତାର ୱିଡ୍ଥ ଆଣ୍ଡ ହାଇଟ୍ ସ୍ପେସିଫାଇ କରିପାରିବା, 5/2, ଓକେ। ରୋଟେସନ୍ ଏଇଠି ଦେଇପାରିବା, ଏଇଠି ୟାର ରାଉଣ୍ଡନେସ୍ ରେଡ଼ିୟସଟା ବଢ଼େଇ ପାରିବା, ବର୍ଡ଼ରଟା କେତେ ମୋଟା ପତଳା ହେବ ଦେଇପାରିବା। କେଉଁଟା? ଏଇଟା ପରସେଣ୍ଟେଜ୍, ମାନେ ଆପଣ ଯେଉଁ ହିସାବରେ ଏଇ ମାପ ଦେଉଛନ୍ତି, କମ୍ପ୍ୟୁଟର ଏଇ ଦୁଇଟା ଆପେ ଆପେ ନେଇଯିବ। ତ ଆମକୁ ପରସେଣ୍ଟେଜ୍ ପକାଇବାର ଦରକାର ନାହିଁ। ଏଇଟା ମୁଁ 2କୁ 3 କରିଲେ ତ କମ୍ପ୍ୟୁଟର ୟାର ଆପେ ଆପେ ପରସେଣ୍ଟେଜ୍ ହିସାବ କରିବ, ହେଲା। ତାପରେ ହେଲା ଆମେ ଆଉ କ'ଣ କରିପାରିବା? ନର୍ମାଲ ଜିନିଷ, ଅବଜେକ୍ଟକୁ କ୍ଲିକ୍ କରିଲେ ତ ଏଇଟା ଆପଣଙ୍କର ସିଲେକ୍ସନ୍ ଟୁଲ୍ ଭଳିଆ ବି କାମ ଦେଲା। ୟା ଉପରେ ଯଦି ଘୁଞ୍ଚେଇବେ, ଏଇଟା ମୁଭ୍ ଟୁଲ୍ ଭଳିଆ ବି କାମ ଦେଲା। ପ୍ଲସ୍ ଆପଣ ଏଇ କଣରୁ ଡ୍ରାଗ୍ କରିଲେ ଏଇଟା ସ୍କେଲ୍ କରିଲା ଭଳିଆ ବି କାମ ଦେଲା। ଏମିତି ସ୍କେଲ୍ କରିପାରିବେ, ଏମିତି ସ୍କେଲ୍ କରିପାରିବେ, ଏମିତି ସ୍କେଲ୍ କରିପାରିବେ। ୟାରି ଉପରେ ଯଦି ଆପଣ ଆଉ ଥରେ କ୍ଲିକ୍ କରିବେ, ଏଇଠି ଦେଖନ୍ତୁ ରୋଟେଟ୍ ଚିହ୍ନ ଆସିଲା। ଆପଣ ଏଇଠୁ ନମ୍ବର ଟାଇପ୍ କରିବା ବଦଳରେ ଏମିତି ମାନୁଆଲି ବି ରୋଟେଟ୍ କରିପାରିବେ, କିମ୍ବା ଏଇଠି ଯେଉଁ ସାଇଡ଼୍ ଅଛି, ଏଇ ସାଇଡ଼୍ରୁ କ୍ଲିକ୍ କରିକି ଏମିତି ସ୍କ୍ୟୁ ବି କରିପାରିବେ। ମାନେ ଏଇଟା ଯେଉଁ ମୁଁ ରେକ୍ଟାଙ୍ଗଲ ପାଇଁ କରୁଛି, ଏଇଟା ଯେତେ ଅବଜେକ୍ଟ ତିଆରି କରିବି ସବୁ ପାଇଁ ଏଇଟା ସମାନ, ହେଲା। ତ ରେକ୍ଟାଙ୍ଗଲ ଟୁଲ୍ ପରେ ବାକି ଟୁଲ୍ସ ଗୁଡ଼ା କରିବା। ତ ଏଇ ଟୁଲ୍ଟା ଆମର, ଓକେ, ଏଇ ଟୁଲ୍ଟା ଆମର ଏମିତି କରିଲେ ବି ସିଲେକ୍ଟ ହେବ, କିମ୍ବା ଆପଣଙ୍କର ଏଇ ଯେଉଁ ପିକ୍ ଟୁଲ୍ ଅଛି, ୟା ଉପରେ ଯଦି ଆପଣ ଡବଲ୍ କ୍ଲିକ୍ କରୁଛନ୍ତି, ତାହେଲେ ବି ଆମର ସ୍କ୍ରିନ୍ରେ ସବୁ ଜିନିଷ ସିଲେକ୍ଟ ହେଇଯାଉଛି। ଏଟାକୁ ମୁଁ ଏଇଠି ଡିଲିଟ୍ ମାରିଦେଉଛି, ହେଲା। ତ ୟା ପରେ ରେକ୍ଟାଙ୍ଗଲ ଟୁଲ୍କୁ ଦାବିକି ରଖିବେ। ୟା ଭିତରେ ଅଛି ଆପଣଙ୍କର 3 ପଏଣ୍ଟ ରେକ୍ଟାଙ୍ଗଲ। ଏଇଟା କ୍ଲିକ୍ କରିବେ। ନା ନା, ତ୍ରିଭୁଜ ନୁହେଁ। ଏଇଠି କ୍ଲିକ୍ କରିଲେ ରେକ୍ଟାଙ୍ଗଲଟା ଏମିତି ହେବ, ହେଲା। ମାନେ ଆମର କ'ଣ ରହୁଛି, ଆମେ ଯେବେ ଗୋଟେ ସିଧା ରେକ୍ଟାଙ୍ଗଲ କରୁଛେ, ହେଲା, ମୁଁ ଚାହୁଁଛି ଏଇଟା ଗୋଟେ ଏମିତି ଆଙ୍ଗେଲରେ ରହିବ ଯେଉଁଟା ଏଇ ଗାରକୁ ମିଶିବ। ତ ମୁଁ ଏକ୍ଜାକ୍ଟଲି ଜାଣିନି କେତେ ଆଙ୍ଗେଲ ବୁଲେଇଲେ ସେ ସେଇଠି ଯାଇକି ମିଶିବ, ବୁଝିପାରୁଛନ୍ତି? ଏଇଟା ପୁରା ରଫଲି କରିବା ପାଇଁ ପଡ଼ୁଛି, ହେଲା। ତ ଏଇଠି ମୁଁ କ'ଣ କରୁଛି, ଯଦି 3 ପଏଣ୍ଟ ରେକ୍ଟାଙ୍ଗଲରେ କରିବି, ଏଇଠି ଯଦି ମୁଁ 3 ପଏଣ୍ଟ ରେକ୍ଟାଙ୍ଗଲ ରଖିଦେବି, ତ ଏଇ ପଏଣ୍ଟ ଉପରେ କ୍ଲିକ୍ କରିଲି, ଏଇ ପଏଣ୍ଟ ଉପରେ କ୍ଲିକ୍ କରିବି, ଏବେ ମୁଁ ପୁରା ସିଓର ଅଛି ଯେ ଏଇ ଜିନିଷ, ଏଇ ପଏଣ୍ଟଟା ୟାକୁ ଯାକୁ ଯାଇକି ମିଶିଛି, ହେଲା। ମାନୁଆଲି ଗୋଟେ ସିଧା କରିକି ବୁଲେଇଥିଲେ ସେ ମିଶିବ କି ନାହିଁ ଠିକ୍ ନାହିଁ। ମାନେ କନସେପ୍ଟଟା କ'ଣ, ଆମେ ସିଧା ରେକ୍ଟାଙ୍ଗଲ କରିବା ବଦଳରେ ଆମେ ଆଙ୍ଗେଲ ଗାରଟା ଟାଣିଲେ, ତାପରେ ସେଇଠୁ ଆଙ୍ଗେଲ ରେକ୍ଟାଙ୍ଗଲଟା ବାହାର କଲେ, ହେଲା। ତ ଆଗେ ଏମିତି ଗାର ଗଲା, ତ ଯେଉଁ ଭଳିଆ ଚାହୁଁଛନ୍ତି, ଯେମିତି ଆଙ୍ଗେଲ ରହିବ, ଆଗେ ସେଇ ଗାରଟା ଲାଇନ୍ରେ ଟାଣିଦେବେ, ତାପରେ କ୍ଲିକ୍ କଲେ ରେକ୍ଟାଙ୍ଗଲଟା ଆସିଲା। ତ ଆପଣଙ୍କର ଏଇ ସିଧା ରେକ୍ଟାଙ୍ଗଲ ଆଉ ଏଇ ରେକ୍ଟାଙ୍ଗଲ ଭିତରେ କିଛି ଫରକ ନାହିଁ, ଇଏ ଯାହା ସିଏ ସେୟା। ଏଇଟାକୁ ଆମେ ଯଦି ଏଇ ଆଙ୍ଗେଲ ଯେଉଁଟା ପଡ଼ିଛି 42.4, ତ ସେଇଟା ଯଦି ଏଇଠି ପକେଇଥିଲେ ବି ଆମେ ବୁଲି ଦେଇପାରିବା, କିନ୍ତୁ ଆଗରୁ ଆମେ ଜାଣିପାରିବାନି ଯେ ଏଇଟା 42.4 ହେବ, ହେଲା। ତ ସେଥିପାଇଁ ଏମିତିଆ ସିଚୁଏସନ୍ରେ ଏଇ ପଏଣ୍ଟ ଏଇ ପଏଣ୍ଟ ଯୋଡ଼ିକି ଗୋଟେ ହେବ। ଦେଖନ୍ତୁ କେତେ ସହଜରେ ହେଲା। ଆପଣ ସିଧା କରିକି ମୋଡ଼ିଥିଲେ କେବେ ବି ଏଇଟା ଏମିତି ମିଶି ନଥାନ୍ତି, ହେଲା। ତ ଏଇଟା ହେଲା ଯେମିତି ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ଘୁଞ୍ଚେଇଲି, ଏମିତି ଗୋଟେ ପକେଇଲି, କେତେ ପରଫେକ୍ଟଲି ଜିନିଷଟା ହେଲା। ଏଇ ପଏଣ୍ଟରୁ ଏଇ ପଏଣ୍ଟ ଗୋଟେ ଘୁଞ୍ଚେଇଲି, ଗୋଟେ ପକେଇଲି, ଏଇ ପଏଣ୍ଟରୁ ଏଇ ପଏଣ୍ଟ ଘୁଞ୍ଚେଇଲି, ପକେଇଲି। ତ ଗୋଟେ ସବଜେକ୍ଟ ଯେବେ କରୁଛନ୍ତି ତ କେତେ ଇଜିଲି ପଏଣ୍ଟ ଟୁ ପଏଣ୍ଟ ଯୋଡ଼ିକି କରିହେଉଛି। ତ କିନ୍ତୁ କାମ ଏକା, କଲର୍ ଦେଇପାରିବେ, ଆଉଟଲାଇନ୍ ଦେଇପାରିବେ, ପ୍ରପର୍ଟିଜ୍ ଯାହା ଅଛି ସବୁ ସେମ୍, ରେକ୍ଟାଙ୍ଗଲ ଯାହା ଏଇଟା ସେୟା, ଖାଲି ଡ୍ର କରିବାର ମେଥଡ଼ଟା ଟିକେ ଡିଫରେଣ୍ଟ, ହେଲା। ସେଇଟା ଲେୟାର, ସେଇଟା ପଢ଼ା ହେଲା ବେଳେ ଆସିବ, ହେଲା। କନଭର୍ଟ ଟୁ କର୍ଭ ସେଇଟା ଏବେ ଦରକାର ନାହିଁ, ହେଲା। ତାପରେ ଏଇଟା ହେଲା ସର୍କଲ୍। ତ ଆମେ ସର୍କଲ୍ ବି ସେମ୍ ଦାବିକି ଟାଣିଲେ ସର୍କଲ୍ ହେଲା, କଣ୍ଟ୍ରୋଲ ଧରିକି ଦାବିକି ଟାଣିଲେ ଗୋଲ ହେଲା। ଭିତରେ କଲର୍ ଫିଲ୍ କରିବା ଯାହା, ବର୍ଡ଼ର ଫିଲ୍ କଲର୍ କରିବା, ବଡ଼ କରିବା, ଛୋଟ କରିବା, ହେଲା, ସ୍କ୍ୟୁ କରିବା, ଏଇଟା ସବୁ ଆପଣଙ୍କର ପୂର୍ବ ଟୁଲ୍ର ସମାନ। ତ ଏଇଟା ବାରମ୍ବାର କହିବା ଦରକାର ନାହିଁ, ଆପଣ ୟୁଜ୍ କରିବେ, ହେଲା। ଏଇଟା ହେଲା ଅଣ୍ଡୁ, କଣ୍ଟ୍ରୋଲ ଜେଡ୍ ମାରିଲେ ବି ଅଣ୍ଡୁ ହେବ, ଏଇଠି କ୍ଲିକ୍ କଲେ ବି ଅଣ୍ଡୁ ହେବ, ହେଲା। ତ ଏଇଠି କ'ଣ ସର୍କଲ୍ର ଏକ୍ସଟ୍ରା ପ୍ରପର୍ଟିଜ୍, ଏଇଟା ତ ସମାନ, ଯେତେ ଆପଣ 5 cm Bai 5 cm ଦେଲେ ଆପଣଙ୍କର ପୁରା ସମାନ ହେଇକି ଆସିବ। ମିରର ତ ଏଇଠି ଜଣାପଡ଼ିବନି, ଗୋଲ ଜିନିଷ ଅଛି। ଏଇଠି ତିନିଟା ଏକ୍ସଟ୍ରା ପ୍ରପର୍ଟି ଅଛି, ଗୋଟେ ହେଲା ଏଲିପ୍ସ, ଗୋଟେ ହେଲା ପାଇ ଆଉ ଗୋଟେ ହେଲା ଆର୍କ। ଏଲିପ୍ସ ରହିଲେ ଏଇଟା ପୁରା ବନ୍ଦ ରହୁଛି। ମୁଁ ଯଦି ଏଇଠି କ୍ଲିକ୍ କରୁଛି ପାଇ ଉପରେ, ଦେଖନ୍ତୁ ଏତିକି କଟି ରହିଲା। ଏତିକି କାହିଁ କଟିଲା? କାହିଁକିନା ଏଇଠି 0 270 ଅଛି, ହେଲା। ତ ଏଇଟାକୁ ମୁଁ ଯଦି ବଢ଼ଉଛି ଏଇଟା କମିଲା, ଏଇଟାକୁ ମୁଁ ଯଦି କମଉଛି ଏଇଟା ଏମିତି କମିଲା, ହେଲା। ତ ଆପଣ ଯଦି ଏଇଟା ୟୁଜ୍ କରୁଛନ୍ତି, ଏଇଟା ପୁରା କ୍ଲୋଜ୍ ହେଇକି ଭିତରେ କଲର୍ ଫିଲ୍ଅପ୍ ରହୁଛି। ଆପଣ ଯଦି ଲାଷ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କର ଖାଲି ବର୍ଡ଼ର ରହିବ, ଭିତରେ ଜମା କଲର୍ ଫିଲ୍ ଆସିବନି, ହେଲା। ତ ଏଇଟା ହେଲା ଆମେ ସର୍କଲ୍ ତିଆରି କରିକି ତାକୁ ଆମେ ପାଇ ଭଳିଆ ରଖିପାରିବା, ବାକି ସବୁ ଅପସନ୍ ସମାନ, ହେଲା। ତାପରେ କ୍ଲିକ୍ କରିବେ 3 ପଏଣ୍ଟ ରେକ୍ଟାଙ୍ଗେଲ୍। ଏଇଟା କ'ଣ ଗୋଟେ ଏଲିପ୍ସ ଟାଇପ୍ର ତିଆରି ହେବ। ଏଥିରେ କ'ଣ ଆମେ ଏକଣ ଏକଣ ନେଉଥିଲେ, ବର୍ତ୍ତମାନ ଆମେ ଏକଣ ଏକଣ ନେଉଛେ। ତ ସେଇ ହିସାବରେ ସେ ମାନେ ଏଇ ପଏଣ୍ଟ ଏଇ ପଏଣ୍ଟ ନିଆଯାଉଛି। ଆମର ସର୍କଲ୍ରେ କ'ଣ ନିଆଯାଉଥିଲା? ମଝି ପଏଣ୍ଟଟା ଆଉ ଏଇ ପଏଣ୍ଟଟା ନିଆଯାଉଥିଲା, ଏକଣରୁ ଏକଣ ଏମିତି, ହେଲା। ତ ଏଇଟା ଆଗେ ଷ୍ଟ୍ରେଟ୍ ଲାଇନ୍ଟା ନିଆଯାଉଛି, ତାପରେ ସେଇ ହିସାବରେ ଆପଣ ଏଇଟା ଓଭାଲ ସେପ୍ ତିଆରି ହେଉଛି, ହେଲା। ବାକି ସବୁ ପ୍ରପର୍ଟି ସେମ୍, ୟାକୁ ବି ଆପଣ ଏମିତି ଓଭାଲ ସେପ୍ କରିପାରିବେ, ଏଇଠି ଆର୍କ ଅନ୍ ଅଫ୍ କରିପାରିବେ। ତ ଏଇଟା ହେଲା ଆପଣଙ୍କର ସର୍କଲ୍ ଟୁଲ୍ ଆଉ 3 ପଏଣ୍ଟ ଏଲିପ୍ସ। ତ ଏଇଟା ହେଲା ରେକ୍ଟାଙ୍ଗେଲ୍, 3 ପଏଣ୍ଟ ରେକ୍ଟାଙ୍ଗେଲ୍, ଏଲିପ୍ସ ଗଲା, 3 ପଏଣ୍ଟ ଏଲିପ୍ସ ଗଲା। ଆପଣ ପ୍ରାକ୍ଟିସ୍ କଲାବେଳେ କ'ଣ ଏଇ ଖାତାଟା ପଢ଼ିବେ, ସେ ଖାତା ଅନୁସାରେ ଦେଖିକି ଏଇଟାକୁ ସ୍କ୍ରିନ୍କୁ ଦେଖିବେ। ତ ଦୁଇଟା ଜିନିଷ ଆପଣ କୋରିଲେଟ୍ କରିଲା ପରେ ଆପଣ ନିଜେ ପ୍ରାକ୍ଟିସ୍ କରିବା ପାଇଁ ସୁବିଧା ହେବ। ତାପରେ କେଉଁ ଟୁଲ୍ ଅଛି? ତାପରେ ଅଛି ଆପଣଙ୍କର free hand tool. Free hand ଟୁଲ୍କୁ ଯିବେ, ଏଇଠି ଫ୍ରି ହ୍ୟାଣ୍ଡ ଟୁଲ୍ ଉପରେ କ୍ଲିକ୍ କରିବେ। ଏବେ ସେମ୍ ମୁଁ ଏଇଠି ଜୁମ୍ ଛୋଟ କରୁଛି, ଏଇଠି ହାତ ଉପରେ ଡବଲ୍ କ୍ଲିକ୍ କରୁଛି, ପିକ୍ ଟୁଲ୍ ଉପରେ ଡିଲିଟ୍ କରିଦେଲି, ହେଲା। ଏଇଠି ଆସିଲା ଫ୍ରି ହ୍ୟାଣ୍ଡ ଟୁଲ୍। ଏଇଠି ଫ୍ରି ହ୍ୟାଣ୍ଡ ଟୁଲ୍ ଉପରେ କ୍ଲିକ୍ କରିବି ଏଇଠି। ତ ଏଇଠି ସ୍କ୍ରିନ୍ରେ ଏମିତି ଟାଣିଲି, ଏମିତି ଡ୍ର ହେଲା। ସେ ଦେଖନ୍ତୁ, ଆପଣଙ୍କର କୌଣସି ସବୁ ଟୁଲ୍ ଦେଖିବେ, ଏଥିରେ ଲାଇନ୍ ଟୁଲ୍ ନାହିଁ, ହେଲା। ଆକ୍ଚୁଆଲି ଏଇ ଯେଉଁ ଫ୍ରି ହ୍ୟାଣ୍ଡ ଟୁଲ୍ ଅଛି, ଏଇଟା ହିଁ ଲାଇନ୍ ଟୁଲ୍। ଆପଣ ଏମିତି ଦାବିକି ଟାଣିଲେ ଡ୍ରଇଂ ହେଉଛି। ଆପଣ ଯଦି ଏଇଠି କ୍ଲିକ୍ କରିଦେବେ, ଛାଡ଼ିଦେବେ, ହେଲା, କଣ୍ଟ୍ରୋଲ ଧରିଲେ ସିଧା ହେବ। ଏଇଠି କ୍ଲିକ୍ କରିଦେବେ। ମାନେ ଆମେ ଲାଇନ୍ଟା କେମିତି କରୁଥିଲେ? ଦାବିକି ଟାଣୁଥିଲେ। ଏଇଠି ଦାବିକି ଟାଣିବାର ନାହିଁ, କ୍ଲିକ୍ କରିବେ, ଛାଡ଼ିଦେବେ, କଣ୍ଟ୍ରୋଲ ଧରିବେ, କ୍ଲିକ୍ କରିବେ, ଛାଡ଼ିଦେବେ, ଲାଇନ୍ଟା ହେଲା। ଆପଣ ଯଦି ପ୍ରେସ୍ କରି ଡ୍ର କରିଲେ ଏଇଟା ଏମିତି ପେନସିଲ୍ ଭଳିଆ ହେଇଯିବ। ତ ଆପଣ କହିପାରିବେ ଏଇ ଟୁଲ୍ଟା ପେନସିଲ୍ ଲାଇନ୍ ଦୁଇଟା ଯାକର କାମ କରୁଛି, ହେଲା। ତାପରେ ଚେଞ୍ଜେସ୍। ଭାବନ୍ତୁ ଆମେ ଗୋଟେ ସେପ୍ଟା କରିଲେ, ଆମକୁ ବାରମ୍ବାର ଯେମିତି କମ୍ପ୍ୟୁଟରରେ କରିଲେ ଯାହା ଡ୍ରଇଂ ହେଇଛି ସେଇଟା ଫାଇନାଲ୍ ହେବ କିଛି ମାନେ ନାହିଁ। ଏଇଟା କର୍ଭଟା ଆମର ଠିକ୍ ପଡ଼ିପାରେ, ନ ପଡ଼ିପାରେ। ତ ମୋତେ କର୍ଭ ଆଡ଼ଜଷ୍ଟ କରିବା ପାଇଁ ସବୁବେଳେ ଚେଞ୍ଜ କରାଯାଏ ଏଇଠି। ୟାକୁ କୁହନ୍ତି ସେପ୍ ଟୁଲ୍, ହେଲା। ଏହାର ସର୍ଟକଟ୍ ହେଲା F10। ଏଇଟା ମନେ ରଖିବେ, କାହିଁକିନା ଅଧିକାଂଶ ଟାଇମ୍ ଦରକାର ପଡ଼ିବ। F10, ହେଲା। ମନେ ରଖିବା ଦରକାର ନାହିଁ, ଆପଣ ସେପ୍ ଟୁଲ୍ ଉପରେ ମାଉସ୍ ରଖିବେ, ଏଇଠି ବ୍ରାକେଟ୍ରେ ସେ ଦେଖେଇଦେବ F10 ଲେଖାଟା, ହେଲା। ତ ଏଇଠି ମୁଁ ତାକୁ ଏମିତି ଆଡ଼ଜଷ୍ଟ କରିପାରିବି। ଫଟୋସପ୍ରେ ଯେମିତି ଆପଣ ଆଡ଼ଜଷ୍ଟ କରୁଥିଲେ, ଏମିତି ଆଡ଼ଜଷ୍ଟ କରିପାରିବେ, ହେଲା। ତ ଏଇଟା ହେଲା ପ୍ରଥମ tool, pencil tool, free hand tool. Free hand tool ପରେ ଆସୁଛି ବେଜିୟର ଲାଇନ୍ସ, ହେଲା। ୟାକୁ ପ୍ରେସ୍ କରି ରଖିବେ, ବେଜିୟର ଲାଇନ୍। ଏଇଟା କ'ଣ ଆପଣ ରଫଲି ଏମିତି ଦାବିକି ଟାଣିଦେଲେ ସେ ପଡ଼ିଗଲା। ବେଜିୟର ଲାଇନ୍ରେ କ'ଣ ଏଇଟା ପେନ୍ ଟୁଲ୍ ଭଳିଆ, ଆପଣ ଏଇଠି କ୍ଲିକ୍ କରିବେ, ଏଇଠି ଦାବିକି ଟାଣିବେ, ଏଇଠି ଦାବିକି ଟାଣିବେ, ଏଇଠି ଦାବିକି ଟାଣିବେ, ଏମିତି ହେବ, ହେଲା। ତ ଏଇଠି ବି ଆପଣ କ'ଣ ଅଲ୍ଟ ଧରିକି ଏଇଠି କ୍ଲିକ୍ କରିବା ମେଥଡ଼ଟା ଏଇଠି ନାହିଁ। ଫଟୋସପ୍ରେ ଯେଉଁଟା ଅଛି ଏଇ ଟୁଲ୍ରେ ସେମିତି ନାହିଁ, ହେଲା। ତ ଏଇଟା ହେଲା this one. କିନ୍ତୁ ଆପଣ ଏଇଠି ଯେଉଁ ତାପରେ ଅଛି ଆପଣଙ୍କର ଆର୍ଟିଷ୍ଟିକ୍ ମିଡ଼ିଆ। ଆର୍ଟିଷ୍ଟିକ୍ ମିଡ଼ିଆ ଲାଷ୍ଟରେ କରିବା, ଆଗେ ୟାର ରିଲେଟେଡ଼୍ ଜିନିଷ କରିଦେବା। ପେନ୍ ଟୁଲ୍, ପେନ୍ ଟୁଲ୍ ଦେଖନ୍ତୁ, ଏଇଠି କ୍ଲିକ୍ କରିଲେ, ଏଇଠି କ୍ଲିକ୍ କଲେ, ଏଇଠି ଦେଖନ୍ତୁ ମୁଁ ଅଲ୍ଟ ଧରିକି କ୍ଲିକ୍ କରୁଛି, ଫଟୋସପ୍ ଭଳିଆ ଏଇଟା ହେଉଛି ନା। ସ୍ପେସ୍ ବାର୍ ମାରିଲେ ବନ୍ଦ ହେଇଯିବ। ତ ଆକ୍ଚୁଆଲି କ'ଣ ହେଲା ଆପଣ ଜାଣିପାରିବେ? ଏମିତି ଦେଖନ୍ତୁ, ଫଟୋସପ୍ରେ ଆମେ ଯେଉଁ କରୁଥିଲେ ଅଲ୍ଟ ଧରିକି କାଟିବାଟା, ଯେଉଁଟା ଏଇଠି ବି ଆମର ସୁବିଧାଟା ଅଛି, କିନ୍ତୁ ସେଇଟା ବେଜିୟର ଟୁଲ୍ରେ ଆସିବନି, ପେନ୍ ଟୁଲ୍ରେ ଆସିବ। କାହିଁକିନା ଅଲ୍ଟଟା ଆମର ଅଭ୍ୟାସ ଅଛି ନା, ମୁଁ ଏମିତି କ୍ଲିକ୍ କରିବି, ବିନା ଅଲ୍ଟ ମାରିବି, ମୋର ସେକେଣ୍ଡ ଲାଇନ୍ ଭଲ ଆସିବନି। ତ ଏଇଠି ବି କୋରାଲ ଡ୍ରରେ ଅଲ୍ଟ ଧରିକି ଏଇଠି କ୍ଲିକ୍ କରିଦେବେ, କଟିଯିବ। ଏଇଠି କ୍ଲିକ୍ କରିଲେ ଅଲ୍ଟ ଧରିକି ଏଇଠି କ୍ଲିକ୍ କରିବେ, ଏଇଠି ଏମିତି କ୍ଲିକ୍ କଲେ, ଅଲ୍ଟ ଧରିକି ଏଇଠି କ୍ଲିକ୍ କଲେ, ଏଇଠି ଏମିତି କ୍ଲିକ୍, ଅଲ୍ଟ ଧରିକି ଏଇଠି, ଏଇଠି ଏମିତି କ୍ଲିକ୍, ଅଲ୍ଟ ଧରିକି ଏଇଠି, ଏଇଠି କ୍ଲିକ୍, ସ୍ପେସ୍ ବାର୍।
ଏଇଟାରେ ବି ଅଲ୍ଟ ମାରିଲେ କଟିଯିବ?
ହଁ, କଟିଯିବ, ହେଲା। ତ ଏଇଟା ହେଲା ଆପଣଙ୍କର ପେନ୍ ଟୁଲ୍। ପେନ୍ ଟୁଲ୍ ପରେ ପଲି ଲାଇନ୍। ପଲି ଲାଇନ୍ କ'ଣ? ଆପଣ ଯେଉଁ ଯେଉଁଠି କ୍ଲିକ୍ କରି ଡ୍ରାଗ୍ କରିବେ ଏମିତି ଲାଇନ୍ ଟୁଲ୍ କଣ୍ଟ୍ରୋଲ୍ ଧରିବେ, ପୁରା ଷ୍ଟ୍ରେଟ୍ ଆସିବ। ତ ଏଇଟା ଆପଣ କହିପାରିବେ କଣ୍ଟିନ୍ୟୁସ୍ ଲାଇନ୍, ହେଲା। ଏଇଟାରେ କ'ଣ ହେଉଥିଲା? ଖାଲି ଗୋଟେ ଗାର, ଏଇଠୁ କ୍ଲିକ୍ କରିଲେ, ସିଫ୍ଟ ଧରିକି ଏଇଠି, କଣ୍ଟ୍ରୋଲ୍ ଧରି ଏଇଠି କ୍ଲିକ୍ କଲେ ସରିଗଲା, ହେଲା। ପଲିଗନ୍ ଲାଇନ୍ରେ ସେମିତି ସରିବନି। ଆପଣ ଏଇଠି କ୍ଲିକ୍ କରିଲେ, କଣ୍ଟ୍ରୋଲ୍ ଧରି ଏଇଠି କ୍ଲିକ୍ କଲେ, ଯଦି ଏଇଠି ଆପଣ ସ୍ପେସ୍ ବାର୍ ମାରୁଛନ୍ତି ତେବେ ଯାଇକି ସରିବ, ହେଲା। ନହେଲେ ଆପଣ ଆଉ ଗୋଟେ ଜାଗାରେ କ୍ଲିକ୍ କରିବେ, କ୍ଲିକ୍ କରିବେ, ସେ ତାର ଚାଲୁଥିବ। ସ୍ପେସ୍ ବାର୍ ଯେବେ ମାରିବେ ସେତେବେଳେ ସେ ଯାଇକି ସରିବ, ହେଲା। ଏଇଟା ହେଲା ଆପଣଙ୍କର ପଲି ଲାଇନ୍। ତାପରେ ହେଲା ଆର୍କ, ଥ୍ରୀ ପଏଣ୍ଟ କର୍ଭ କୁହନ୍ତି ଏଇଠି। ଥ୍ରୀ ପଏଣ୍ଟ କର୍ଭରେ ଏଇଟା ପୁଣି ମୁଁ ସବୁ ଡବଲ୍ କ୍ଲିକ୍ କରି ଡିଲିଟ୍ କରୁଛି। ଏଥିରେ କାର୍ଟୁନ୍ ଭଲ ହୁଏ। ଏଇଠି କ୍ଲିକ୍ କରିଲେ ଏମିତି ରଖିଦେଲେ, ଏଇଠି କ୍ଲିକ୍ କରିଦେଲେ ଏମିତି ରଖିଦେଲେ, ଏଇଠି କ୍ଲିକ୍ କରିଦେଲେ ଏମିତି। ତ ଫଟୋସପ୍ ମାନେ ଆପଣ ଫ୍ଲାସ୍ର ଯେଉଁ ଟିକେ ସ୍ପ୍ଲାଇନ୍ ଟୁଲ୍ ଭଳିଆ ଲାଗୁଛି, ଆମେ ଯେଉଁ କଣ୍ଟ୍ରୋଲ୍ ଧରି କରୁନଥିଲେ କି, ତ ଏଇଠି ଆମକୁ ଲାଗୁଛି ଯେମିତି ସେଇଭଳିଆ ଆମେ ଟିକେ କରୁଛେ। ହେଲା। ତାପରେ ଏଇଠି ଗୋଟେ ସର୍କଲ୍ ଟୁଲ୍ ନେଇକି ଆପଣ ଏଇଠି ପକାଇଦେବେ, ତାକୁ ବ୍ଲାକ୍ କଲର୍ ଦେଇକି ରାଇଟ୍ କ୍ଲିକ୍ କରିଦେବେ। ତ ଯେମିତି ଆପଣଙ୍କୁ ଲାଗୁଛି ଗୋଟେ କାର୍ଟୁନ୍ କରିବା ପାଇଁ, ସେଇ ପ୍ରକାର ଜିନିଷଟା କରିଦେଇପାରିବେ। ଓକେ, ତ ଇଏ ହେଲା ଆପଣଙ୍କର ଥ୍ରୀ ପଏଣ୍ଟ କର୍ଭ। ଦାବିକି ଟାଣିଲେ ଏମିତି ଏମିତି, ଏଇଠି ଛାଡ଼ିଲେ ଆର୍କ ହେଇଯିବ, ଏମିତି ଛାଡ଼ିଲେ ଆର୍କ ହେଇଯିବ। ତ ଫ୍ୟାନ୍ସି ଟୁଲ୍ ଡିଜାଇନ୍ସ ବି ଏମିତି କରିପାରିବେ, ହେଲା। ତ ଏଇ ଟୁଲ୍ ପରେ ଆସିଲା କନେକ୍ଟର। କନେକ୍ଟରର କାମଟା ଟିକେ ଅଲଗା ପ୍ରକାର। ମାନେ ଏଇଠି ଆପଣ ଗୋଟେ ରେକ୍ଟାଙ୍ଗଲ କରିଲେ, ଗୋଟେ କଲର୍ ଦିଅନ୍ତୁ, ଏଇଠି ଗୋଟେ ରେକ୍ଟାଙ୍ଗଲ କଲେ କଲର୍ ଦିଅନ୍ତୁ, ତାପରେ ଆପଣ କନେକ୍ଟରକୁ ଯିବେ। ଏଇ ଦୁଇଟା କି କିଛି ନ କରି କନେକ୍ଟରକୁ ଗଲେ ଜାଣିପାରିବେନି। ମୁଁ ଏଇଠୁ ଏଇଠି ଏମିତି ଗୋଟେ କନେକ୍ଟ କରୁଛି। କନେକ୍ଟଟା କ'ଣ? ଏଇଟା ଗୋଟେ ଗ୍ରାଫ୍ ଭଳିଆ ୟୁଜ୍ ହେବ। ମୁଁ କାଲି ଏଇଟାକୁ ଘୁଞ୍ଚେଇଲି ଏଇଠି ସେଇଠି, ସେ ଆପେ ଆପେ ସେଇ ଜିନିଷଟା ସେ ଲାଇନ୍କୁ ଫଲୋ କରିବ, ବୁଝିପାରିଲେ? ହେଲା। ତ ଲାଇକ୍ this. ତ ସେମିତି ଆମେ କନେକ୍ଟର ବହୁତ କମ୍ ୟୁଜ୍ ହୁଏ।
ଏଇଟା କ'ଣ ଖାଲି ଲାଇନଟା ସେମ୍ ରହିବା ପାଇଁ?
ସେମ୍ ରହିବା ପାଇଁ, ମାନେ ଦୁଇଟା ଅବଜେକ୍ଟ। ଏଇଟା ଆମର ଏମିତିଆ କନେକ୍ଟର ଅଛି। ଭାବନ୍ତୁ ମୁଁ ଏମିତି ଗୋଟେ କନେକ୍ଟ ଏଇଠି ଗୋଟେ କଲି, ଏଇଠି ଗୋଟେ କରିଲି, ହେଲା। ମୁଁ ଚାହୁଁଛି ସବୁବେଳେ ଗୋଟେ ଗାରଟା ୟାକୁ ଯୋଡ଼ିବ। ଏଠି କନେକ୍ଟର ନେଲି, ଏଟାକୁ ଷ୍ଟ୍ରେଟ୍ କନେକ୍ଟର ନେଉଛି। ଏଇଠୁ ଟାଣିକି ଦେଖନ୍ତୁ, ଏଇ ନୋଡ଼ରୁ ଟାଣିକି ଏଇ ନୋଡ଼ରେ ଛାଡ଼ିଦେଲେ। ଏବେ ଆପଣ କ'ଣ କରିବେ? ଏଇଟା ଯୁଆଡ଼େ ଯିବ, ଠିକ୍ସେ ବାଜିଲାନି। ଏ କନେକ୍ଟରଟା ଏଇଠୁ ଟାଣିଲେ, ଏଇଠି ଛାଡ଼ିଦେଲେ, ହେଲା। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ଯେଉଁଠି ଯିବ କନେକ୍ଟରଟା ତା ବାଡ଼ିଟା ତା ପଛ ପଛରେ ଯିବ, ହେଲା। ଏମିତି ତିନି ଚାରିଟା କନେକ୍ଟର କରିଦେଇପାରିବେ। ତ ଏଇଟା ଫ୍ଲୋ ଚାର୍ଟ ଟାଇପ୍ ଅଫ୍ କାମରେ ହୁଏ। କନେକ୍ଟରକୁ ନେଉଛି, ଏଇ ମଝିରୁ ନେଇକି ହେଲା, ଏଇ ଯାଏ। ସେଣ୍ଟର ଯଦି ଠିକ୍ ବାଜି ନଥିବ ସେ ଆସିବନି, ହେଲା। ଏଇଠି ଦେଖିବେ ସେଣ୍ଟର ଆସିଲା, ଏଇଟାକୁ ନେଲେ ନୋଟଟା ନେଉନି। ତ ଏଇ ପ୍ରକାର କନେକ୍ଟରଟା ହେବ। ଏଇଟା ବହୁତ କମ୍ ୟୁଜ୍ କରାଯାଏ, ବେଶୀ କରାଯାଏନି। ତାପରେ ଡାଇମେନସନ୍ ଏଇଠି ପାଞ୍ଚ ପ୍ରକାର ଅଛି। ଏମିତି ଡାଇମେନସନ୍ ଦେଇପାରିବେ, ହେଲା, ଏମିତି ଦେଇପାରିବେ, ଏପଟୁଆ ଦେଇପାରିବେ, ଏମିତି ଦେଇପାରିବେ। ମାନେ ଗୋଟେ ଜିନିଷଟା ମାପ ଦେବା ଥାଏ। ଏଇଠି କ୍ଲିକ୍ କରିକି ଭାବନ୍ତୁ କିଛି ଟାଇପ୍ କରିପାରିବେ ଡାଇରେକ୍ସନ୍ ଦେଲା ଭଳିଆ, ହେଲା। ତାପରେ ଲାଷ୍ଟଟା ଆଙ୍ଗେଲ, ଏମିତି କ୍ଲିକ୍ କଲେ, ଏମିତି କ୍ଲିକ୍ କଲେ, ଏମିତି 63 ଡିଗ୍ରିଜ୍ କମ୍ପ୍ୟୁଟର ଆପେ ଆପେ ଦେଲା, ହେଲା। ଏଇଟା ବି ସବୁ କଣ୍ଟ୍ରୋଲ ଡବଲ୍ କ୍ଲିକ୍ କରୁଛି, ଡିଲିଟ୍ କରିଦେଉଛି। ତାପରେ ଆସୁଛି ଆମର ଆର୍ଟିଷ୍ଟିକ୍ ମିଡ଼ିଆ। ଏଇଠି କ୍ଲିକ୍ କରିବେ। ତୃତୀୟଟା, ଏଇଠି ବହୁତ ଡିଜାଇନ୍ ଅଛି ଆର୍ଟିଷ୍ଟିକ୍ ମିଡ଼ିଆରେ। ପ୍ରଥମଟା ହେଲା ଏଇଟା ପ୍ରିସେଟ୍। ଏଠି କ୍ଲିକ୍ କରିବେ, ଦେଖନ୍ତୁ କେମିତି ଆସିଲା। ଏଇଟା ବଡ଼ କମ୍ କରିପାରିବେ। ଏଠି ଟାଇପ୍ ଅଫ୍ ଷ୍ଟାଇଲ୍ ଅଛି। ଏଇଠି ସବୁ ଗୋଟେ ଗୋଟେ ବାଛିକି ପକେଇକି ଦେଖିପାରିବେ କେମିତି ଆସୁଛି। ସେକେଣ୍ଡ ହେଲା ଏଇଟା ବ୍ରସ୍। ଏଇଠି ବ୍ରସ୍ ବିଭିନ୍ନ ପ୍ରକାର ଅଛି। ଆପଣ ଯେଉଁ ବ୍ରସ୍ ପକେଇକି ଏମିତି ପକେଇଲେ ସେଇ ବ୍ରସ୍ରେ ସେ ଡିଜାଇନଟା ପଡ଼ିଯିବ। ତାପରେ ଆସୁଛି ଏଇଠି ସବୁ ଗୋଟେ ଗୋଟେ ଅଛି, ଏମିତି ଗୋଟେ ଗୋଟେ ପକେଇକି ଦେଖିଦେବେ।
ତୃତୀୟଟା ସ୍ପ୍ରେ, ଏଇଠି ଯେମିତି ବେଲୁନ୍ ସ୍ପ୍ରେ ହେଲା। ଏଇଠି ବହୁତ ଜିନିଷ ଅଛି ସ୍ପ୍ରେ କରିବା ପାଇଁ। ଏଇଟା ସବୁ ଗୋଟେ ଗୋଟେ କରିକି ଆପଣ ଦେଖିଦେବେ। ମାନେ ଗୋଟେ ଗ୍ରିଟିଂ କାର୍ଡ଼ କି ଯାହା ଡିଜାଇନ୍ କରିବେ, ଏଇଠି ସବୁ ଏଇଟା କରିବାର ସୁବିଧା ଅଛି। ଏଇଟା ହେଲା କାଲିଗ୍ରାଫି, ତ କାଲିଗ୍ରାଫି ଷ୍ଟାଇଲରେ ଲେଖାଟା ହେବ। ଲାଷ୍ଟ ହେଲା ପେନ୍ ପ୍ରେସର। ମାଉସଟା ତଳକୁ ଆରୋ କରୁଛି, ଛୋଟ ହେଇକି ଆସିବ, ଉପରକୁ ଆରୋ କରୁଛି, ବଡ଼ ହେଇକି ଆସିବ। ଏଇଟା ଏତେ ଖାସ୍ କାମରେ ଲାଗେନି, ହେଲା। ତ ଏଇଟା ହେଲା ଆପଣଙ୍କର ଏଇ ଟୁଲ୍ସ। ତ ଏଇ ଟୁଲ୍ ଗଲା ପରେ ଏଇଟା ସେମ୍ ଏଇଠି ଡବଲ୍ କ୍ଲିକ୍ କରି ଡିଲିଟ୍ କରିଦେଉଛି, ହେଲା। ଏଇଠି ଆପଣ ଏ ଟୁଲ୍ ଉପରେ କ୍ଲିକ୍ କରିବେ, ଟେକ୍ସଟ ଟୁଲ୍, ହେଲା। ଟେକ୍ସଟ ଟୁଲ୍ ନେଲେ ଏଇଠି ସ୍କ୍ରିନ୍ ଉପରେ କ୍ଲିକ୍ କଲେ ତ ଆପଣ ଏଇଠି ଯାହା ଲେଖିବା ପାଇଁ ଚାହୁଁଛନ୍ତି ଏଇଠି ଲେଖିପାରିବେ। ଟେକ୍ସଟ ଟୁଲ୍ ଲେଖିଲା ପରେ ଆପଣ ପିକ୍ ଟୁଲ୍କୁ ଯିବେ, ଏଇ କଣରେ ଦାବିକି ସାଇଜ୍ଟା ବଢ଼େଇ ପାରିବେ। ଏଇଠି ଆପଣଙ୍କର ଯେଉଁ ଫଣ୍ଟ ଅଛି, ଫଣ୍ଟ କ୍ଲିକ୍ କରିକି ଫଣ୍ଟ ଷ୍ଟାଇଲଟା ଚେଞ୍ଜ କରିପାରିବେ, ତ ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି। ଏମିତି ଯେଉଁ ସିଷ୍ଟମ୍ରେ ଯେତେ ଫଣ୍ଟ ଥିବ ସେଥିରୁ ଦେଖିବେ କେଉଁଟା ପକେଇଲେ ଠିକ୍ ଆସୁଛି, ହେଲା। ତାପରେ ତାର ସାଇଜ୍ ଆମେ ମାନୁଆଲି କ'ଣ ଏଇଠୁ ଛୋଟ ବଡ଼ କରିଦେଲେ ସେ ଆପେ ଆପେ ଏଇଠି ନେଇଯାଉଛି। ଚାହିଁଲେ ଏଇଠି ବି ଟାଇପ୍ କରିକି ଆପଣ ଯେତେ ଦେବା ପାଇଁ ଚାହୁଁଛନ୍ତି ସେତିକି ଦେଇପାରିବେ, ହେଲା। Underline, U for underline, bold italic ସବୁ ଫଣ୍ଟରେ ନଥାଏ, କେଉଁ ଫଣ୍ଟରେ ଅନ୍ ଥିବ, କେଉଁ ଫଣ୍ଟରେ ଅଫ୍ ଥିବ, ହେଲା। ତ ଏଇଟା ହେଲା ଟେକ୍ସଟ ଟୁଲ୍, ଆପଣ ଯାହା ଲେଖିବା ପାଇଁ ଚାହୁଁଛନ୍ତି ଏଇଠି ଲେଖିପାରିବେ, ହେଲା। ଟେକ୍ସଟ ଟୁଲ୍ ପରେ ଆସିଲା ଆପଣଙ୍କର ସେପ୍ ଟୁଲ୍ସ। ସେପ୍ ଟୁଲ୍ ପରେ ବାକି ଟୁଲ୍ସ ଗୁଡ଼ା କରିବେ। ଯେମିତି ଏଇଟା ଆପଣ ରେକ୍ଟାଙ୍ଗଲ କରିଥିଲେ, 3 ପଏଣ୍ଟ ରେକ୍ଟାଙ୍ଗଲ କରିଥିଲେ, ଏଲିପ୍ସ କଲେ, 3 ପଏଣ୍ଟ ଏଲିପ୍ସ କଲେ, ତାପରେ ଏଇଠୁ କରିବେ ପଲିଗନ୍। ପଲିଗନ୍କୁ ଯିବେ, ଏଇଠୁ କ୍ଲିକ୍ କରିଲେ 1 2 3 4 5ଟା ସାଇଡ଼୍ ଅଛି, ଆପଣ ଏଇଠି କ୍ଲିକ୍ କରିକି ସାଇଡ଼୍ଟା ବଢ଼େଇ ପାରିବେ, 6 7 8 9 10 କରିପାରିବେ, କି କମେଇକି କି 3 ପର୍ଯ୍ୟନ୍ତ କରିପାରିବେ, ତ୍ରିଭୁଜ ଭଳିଆ ଆସିବ, ହେଲା। ହେୟାର ଲାଇନ୍ ମୋଟା ପତଳା କରିପାରିବେ। ତ ଆପଣ କ'ଣ କରିପାରିଲେ, ପଲିଗନ୍ରେ ଏଇ ଜିନିଷଟା କରିପାରିଲେ। ସେକେଣ୍ଡ ହେଲା ଷ୍ଟାର। ଷ୍ଟାର ଟୁଲ୍ କ୍ଲିକ୍ କଲେ, ଏମିତି ଟାଣିକି ପକେଇଲେ ଏଠି ଷ୍ଟାରର ସାଇଡ଼୍ 5 6 7 ଯେତେ ବଢ଼େଇ ପାରିବେ। ଏଇଠି ତା ଭିତର ଗ୍ୟାପ୍ଟା କେତେ କମିବ କି ଭିତର ଗ୍ୟାପ୍ଟା କେତେ ବଢ଼ିବ, ହେଲା, ଏଇଟାକୁ ଚେଞ୍ଜ କରିକି ଦେଖିପାରିବେ। ତ ଷ୍ଟାରରେ ଏଇ ଦୁଇଟା ଜିନିଷ ଅଛି। ତାପରେ ଆସୁଛି କମ୍ପ୍ଲେକ୍ସ ଷ୍ଟାର। କମ୍ପ୍ଲେକ୍ସ ଷ୍ଟାର click କରିବେ, ଏମିତି ଡ୍ରାଗ୍ କରିବେ, କମ୍ପ୍ଲେକ୍ସ ଷ୍ଟାରଟା ଏଇ ପ୍ରକାର ଆସିବ, ହେଲା। ତ ଏଇଠି ବି ଆପଣ ଏଇଠି ନମ୍ବର ଅଫ୍ ପଏଣ୍ଟସ୍ ବଢ଼େଇ ପାରିବେ, ଏଇଠି ନମ୍ବର ଅଫ୍ ଭିତରଟା ସାଇଜ୍ଟା କମେଇ ପାରିବେ। କଲର୍ ଆପଣ ଦେଇପାରିବେ, ହେଲା। ଲେଫ୍ଟ କ୍ଲିକ୍ କଲର୍ଟା ପଡ଼ିଲା, ରାଇଟ୍ କ୍ଲିକ୍ କଲର୍ କାଟିଦେବେ, ଏମିତି ଖାଲି ଦେଖାଯିବ। ତ ଡିଜାଇନ୍ ଯେଉଁଟା ଭଲ ଲାଗୁଛି ସେମିତି ରଖିବେ। ତାପରେ ଗ୍ରାଫ୍ ପେପର୍। ଗ୍ରାଫ୍ ପେପର୍ ଏଇଠି ଆଗୁଆ ଦେଇଦେବେ କେତେ କେତେ ଦରକାର। ମାନେ କୁହନ୍ତୁ ଚେସ୍ ବୋର୍ଡ଼ କରିବାର ଅଛି, ମୁଁ 8 8 ଦେଲି, ହେଲା। ଏଇଠି ଦିଅନ୍ତୁ, ଏଇଠି କ୍ଲିକ୍ କରି ଡ୍ରାଗ୍ କରିବି, ଗୋଟେ ରେକ୍ଟାଙ୍ଗଲ ଟାଇପ୍ର ଆସିବ। କଣ୍ଟ୍ରୋଲ ଧରି ଡ୍ରାଗ୍ କରିବି, ସ୍କୋୟାର ଟାଇପ୍ର ଆସିବ। କିନ୍ତୁ ଏଇଠି କ'ଣ, ଏଇଠି କରିଲା ପରେ ମୁଁ ଏଇଟାକୁ ଯଦି 4 4 କରୁଛି, ଏଇଟା 4 4 କେବେ ହେବନି, କିନ୍ତୁ ଆଗକୁ ଯାହା କରିବେ ସେଇଗୁଡ଼ା 4 4 ଆସିବ, ବୁଝିପାରିଲେ? କିଛି ଟୁଲ୍ସ ଏମିତି ଅଛି ଯେଉଁଟା ମାନେ କରିଲା ପରେ ଆପଣ ପ୍ରପର୍ଟି ଚେଞ୍ଜ କରିପାରିବେନି। ପ୍ରାୟ ଚେଞ୍ଜ କରିହେଉଛି, କିନ୍ତୁ ଏଇ ଦୁଇଟା ଟୁଲ୍ରେ କରି ହେବନି, ହେଲା। ସ୍ପାଇରାଲ ଟୁଲ୍ ଏଇଠି କ୍ଲିକ୍ କରିବେ, ଏମିତି ସ୍ପାଇରାଲ ଆସିବ। ଏଇଠି ଆପଣ ନମ୍ବର ଅଫ୍ ସେପ୍ସ ଦେଖନ୍ତୁ, ବଢ଼େଇଲେ ବି ବଢ଼ୁନି ନା ବଢ଼ୁଛି? ବଢ଼ୁନି। ଆପଣ ଆଉ ଥରେ କରିଲେ ହିଁ ସେଇଟା ବଢ଼ିବ, ହେଲା। ତ ଏଇଟା ହେଲା ଆପଣଙ୍କର ଏଇ ସବୁ ଟୁଲ୍ସ। ତାପରେ ବେସିକ୍ ସେପ୍ସ। ବେସିକ୍ ସେପ୍ସ ଆପଣ ଏଇଠି ସିନା କ୍ଲିକ୍ କରୁଛନ୍ତି, ବେସିକ୍ ସେପ୍ସ ଆପଣଙ୍କର ୟା ଭିତରେ ଏଇଠୁ ଆସିବ, ହେଲା। ଏଇଠୁ କ୍ଲିକ୍ କଲେ, ବେସିକ୍ ସେପ୍ କ୍ଲିକ୍ କଲେ, ଏଇଠି ଡ୍ରାଗ୍ କରିଲେ, ଏଇଠି କଲର୍ ଫିଲ୍ କଲେ, ଏଇଠି ରାଇଟ୍ କ୍ଲିକ୍ କଲେ ଆଉଟଲାଇନ୍ ପଡ଼ିଲା, ଯେଉଁ ରଙ୍ଗ ଦେଲେ ସେଇ ରଙ୍ଗରେ ଆସିଲା। ବେସିକ୍ ସେପ୍ସ ପରେ ଆସୁଛି ଏଇଟା ଆରୋ ସେପ୍ସ। ଏଇଠି କ୍ଲିକ୍ କରିବେ, ବିଭିନ୍ନ ପ୍ରକାର ଆରୋ ଅଛି, ଯେଉଁ ଆରୋ ପକାଇବେ ସେଇ ଆରୋରେ ଆସିବ, ହେଲା। ତ ଏମିତି 1 2 3 4 5, 5ଟା ସେପ୍ ସବୁ ଏଇ ଜାଗାରେ ଅଛି, ହେଲା। ଏଠି ଯାହା ଆପଣ ଲେଖିଲେ ସେଇ ଜିନିଷଟା ଆସିଲା, ହେଲା। ତ ଏଇଟା ହେଲା ଆପଣଙ୍କର ପଲିଗନର ଏଇ ସେପ୍ସ ଗୁଡ଼ା, ତାପରେ ଏଇଠି ଏଇ ସେପ୍ସ ଗୁଡ଼ା, ହେଲା। ଓକେ, ତ କୋରାଲର ନେକ୍ସଟ କ୍ଲାସ୍ କରିବା। ତ ୟା ପରେ ଆସୁଛି ସେପିଂ ଟୁଲ୍ସ।
ସେପିଂ ଟୁଲ୍ସ ମାନେ କ'ଣ? ଭାବନ୍ତୁ ମୁଁ ଏଇଠି ଗୋଟେ ରେକ୍ଟାଙ୍ଗେଲ୍ କରିଲି, ହେଲା। ଏଇଠି ଗୋଟେ ରେକ୍ଟାଙ୍ଗେଲ୍ କରିଲି, ଦୁଇଟା ରେକ୍ଟାଙ୍ଗେଲ୍ ଅଛି। ୟାକୁ ମୁଁ ଭାବନ୍ତୁ ଗୋଟେ କଲର୍ ଦେଲି, ୟାକୁ ମୁଁ ଗୋଟେ କଲର୍ ଦେଲି, ହେଲା। ତାପରେ ଏଇଟାକୁ ମୁଁ ସିଲେକ୍ଟ କରୁଛି, ଏଇଠି ପ୍ଲସ୍ ମାରିକି 8ଟା କପି କି 9ଟା କପି କରିଦେବି। 1, 2, 3, 4, ପ୍ଲସ୍ ମାରିଲେ କପି ହେଉଛି, ହେଲା। ଏଇଠି ମୁଁ 9ଟା କରିଲି। ତ ଏବେ ଆମେ କ'ଣ କରିବା, ଏଇଠି ଦୁଇଟାକୁ ଏକା ସହିତ ସିଲେକ୍ଟ କରିବେ, ହେଲା। ଏଇ ଦୁଇଟାକୁ ଏକା ସହିତ ସିଲେକ୍ଟ କଲେ ଏଇଠି ଦେଖନ୍ତୁ ଆପଣଙ୍କର ଏଇ ଅପସନ୍ସ ଗୁଡ଼ା ଆକ୍ଟିଭ୍ ହେଲା, ହେଲା। ଦେଖନ୍ତୁ ଏଇଠି ଯେଉଁ ଅପସନ୍ ଅଛି, ଆପଣ ଯଦି ଖାଲି ଗୋଟେକୁ ସିଲେକ୍ଟ କରିଥିବେ ଆସିବନି, ହେଲା। ତ ଦୁଇଟାକୁ ଯେବେ ଏକା ସହିତ ସିଲେକ୍ଟ କରୁଛନ୍ତି ତେବେ ଯାଇକି ଏଇ ଅପସନ୍ଟା ଆକ୍ଟିଭ୍ ହେଉଛି। ଏହାର ପ୍ରଥମ ହେଲା ୱେଲ୍ଡ। ୱେଲ୍ଡ ମାନେ କ'ଣ ହେଉଛି, କ୍ଲିକ୍ କରିବେ ଦୁଇଟା ଯାକ ମିଶିକି ଆପଣଙ୍କର ଗୋଟେ ହେଇଯିବ, ହେଲା। ଏଇଟାକୁ ସିଲେକ୍ଟ କରିବେ, ସେକେଣ୍ଡ ଅପସନ୍କୁ ଯିବେ, ଏଇଠି କ୍ଲିକ୍ କରିବେ, ତାପରେ ଏଇଠି ଆରୋ ମାର୍କ ନେଇ ଘୁଞ୍ଚେଇବେ, ଏଇଟା ୟା ଥ୍ରୁ କଟିଗଲା, ହେଲା। ତାପରେ ତୃତୀୟ ଅପସନ୍ ହେଲା 3 ସିଲେକ୍ଟ କଲି, ଏଇଠି କ୍ଲିକ୍ କରିଲି, ଏଇଠି ଘୁଞ୍ଚଉଛି, ଏଇଠି ଏମିତି ଆସିଲା। ତ ଏଇଟାକୁ ମୁଁ ଯଦି ଏଥର ୟୁଟିଲାଇଜ୍ କରିବି, ଭାବନ୍ତୁ ଏମିତି ଗୋଟେ କରିଲି, ଏମିତି ଗୋଟେ କରିଲି, ଏମିତି ଗୋଟେ କରିଲି, ହେଲା। ତ ତିନିଟା ଯାକକୁ ସିଲେକ୍ଟ କରିଲି, ଏଇଠି ମୁଁ ତୃତୀୟ ଅପସନ୍ଟା ମାରିଲି। ଏବେ ମୁଁ ଏଇଟା ବାହାର କରନ୍ତୁ, ଦେଖନ୍ତୁ କେଉଁଟା ଆସିଲା, ହେଲା। ତ ୟାକୁ କୁହନ୍ତି ଇଣ୍ଟରସେକ୍ସନ୍, ଯେଉଁଟାର ମଝିରେ ଅଛି ସେଇଟା ବାହାରିକି ଆସିବ, ହେଲା। ତାପରେ ଇଣ୍ଟରସେକ୍ସନ୍ ପରେ ଆସିଲା ସିମ୍ପ୍ଲିଫାଇ। ସିମ୍ପ୍ଲିଫାଇ କ୍ଲିକ୍ କରିବେ, ବାହାରେ କ୍ଲିକ୍ କରିବେ, ଏଇଟା ଘୁଞ୍ଚେଇବେ, ଏମିତି ଆସିଲା। ତ ସିମ୍ପ୍ଲିଫାଇର ମିନିଂଟା କିଛି ଜଣା ପଡ଼ିଲାନି, ହେଲା। ତ ସିମ୍ପ୍ଲିଫାଇ କ'ଣ କରାହୁଏ ଆକ୍ଚୁଆଲି, ଏମିତି ଗୋଟେ ରେକ୍ଟାଙ୍ଗେଲ୍ କରିଲି, ଏଇଟାକୁ ଏଇ କଲର୍ ଦେଲି, ଏମିତି ଗୋଟେ ରେକ୍ଟାଙ୍ଗେଲ୍ କରିଲି, ଏଇଟାକୁ ଭାବନ୍ତୁ ହ୍ୱାଇଟ୍ କଲର୍ ଦେଲି, ହେଲା। ତ ଏବେ ମୁଁ ଯଦି ଏଇ ଦୁଇଟାକୁ ସିଲେକ୍ଟ କରିକି ଆ ଉପରକୁ ନେଉଛି, ମୋତେ ଲାଗୁଛି ମଝିଟା ଗାତ ଅଛି ବୋଲି, କିନ୍ତୁ ମଝିରେ ଗାତ ନାହିଁ, ସେ ହ୍ୱାଇଟ୍ କଲର୍ରେ ଫିଲ୍ଅପ୍ ହେଇକି ଆସିଛି। ତ ମୋତେ ଏମିତି ଅବଜେକ୍ଟ ଦରକାର, ଏଇଠି ସବୁ ରେଡ଼୍ କଲର୍ ହେଇଥିବ କିନ୍ତୁ ମଝିରେ କଣା ଥିବ, ହେଲା।
ଅଲଗା କଲର୍।
ହେଲା, ତ କଲର୍ ନେଲେ ମୋର ଆସୁନି, ହ୍ୱାଇଟ୍ ସହିତ ମିଶି ଯାଉଛି। ତ ଏଇଟା କ'ଣ ଆମର ଏଇଠି ଉଦ୍ଦେଶ୍ୟ, ଏଇଠି ହ୍ୱାଇଟ୍ କଲର୍ କରିବା ନୁହେଁ, ଏଇଟାକୁ ମାନେ କଟ୍ କରିବା, ହେଲା। ତ ଏଇ ଜାଗାରେ କ'ଣ କରାହେବ, ଆପଣ ଏଇ ଦୁଇଟାକୁ ସିଲେକ୍ଟ କରିବେ, ଏଇଟା ଯେଉଁ ସିମ୍ପ୍ଲିଫାଇ ଅପସନ୍ ଥିଲା ଏଇଠି ମୁଁ କ୍ଲିକ୍ କରୁଛି, ଏବେ ମୁଁ ଏଇଟାକୁ ଘୁଞ୍ଚଉଛି, ଦେଖନ୍ତୁ ବର୍ତ୍ତମାନ ଏଇଟା କଟିକି ଆସିଛି। ତ କନସେପ୍ଟ ବୁଝିଲେ? ମାନେ ଏମିତି ସାଧାରଣ ଦୁଇଟାକୁ ସିଲେକ୍ଟ କରିକି ମୁଁ ଯଦି ଏଇଟା ମାରୁଛି, ମୋତେ ଲାଗୁଛି ଯେ ଏଇଟା ଆଉ ଏଇଟା ସମାନ, ହେଲା। ତ ଯେଉଁଟା ଯାହା ଭିତରେ ରଖିକି କାଟିକି ଆଣିବେ ତେବେ ଜଣାପଡ଼ିବ ଦୁଇଟା ଅଲଗା ଅଲଗା। ଭାବନ୍ତୁ ମୁଁ ଗୋଟେ ସ୍କେଲ୍ ଟାଇପ୍ର ଜିନିଷ କରୁଛି, ଏମିତି ଗୋଟେ ସ୍କେଲ୍ ଟାଇପ୍ କରିଲି, ୟା ଭିତରେ ମୁଁ ଗୋଟେ ସର୍କଲ୍ କରିଲି ଭାବନ୍ତୁ ଗୋଟେ, ହେଲା। ତାକୁ ପ୍ଲସ୍ ମାରିକି ତିନି ଚାରିଟା କପି କରିଲି, ହେଲା, ଲାଇକ୍ this. ତ ଏବେ ମୁଁ ସବୁକୁ ସିଲେକ୍ଟ କରିକି ଭାବନ୍ତୁ କିଛି ଗୋଟେ କଲର୍ ଦେଇଦେଲି, ରେଡ଼୍ କଲର୍, ହେଲା। ତ ଏବେ ମୁଁ ଏଇଠି କ୍ଲିକ୍ କରୁଛି ସିମ୍ପ୍ଲିଫାଇ ଉପରେ, ହେଲା। କଟିଯାଇଛି ଆକ୍ଚୁଆଲି, ୟା ଉପରେ ଅଛି ସିନା, କିନ୍ତୁ ଏଇଟା ଘୁଞ୍ଚେଇକି ଦେଖିଲେ ଆପଣ ଦେଖିବେ ଏଇଟା ଆମର କଟିଯାଇଛି।
କଟିଯାଇଛି।
ଯେମିତି ଗୋଟେ କାଷ୍ଟିଂ କଲାବେଳେ ଗୋଟେ କାଢ଼ିକି ବାହାର କରିଦିଅନ୍ତିନି, ତ ସେଇ ପ୍ରକାର ଏଇଟା କଟିଯିବ। ତ ଯେଉଁଠି ଏଇ ପ୍ରକାର ଜିନିଷ ଦରକାର ପଡ଼ିବ, ଯେମିତି ଗୋଟେ ଚୁଡ଼ି, ହେଲା, ଏଇଠି ଆମେ କଣ୍ଟ୍ରୋଲ ଧରି ଗୋଟେ କ୍ଲିକ୍ କଲେ ପ୍ଲସ୍ କରିକି, ହେଲା, ଅଲ୍ଟ ଧରିକି ସିଫ୍ଟ ଧରିକି ମୁଁ ତାକୁ ଏମିତି ଛୋଟ କରିଲି, ହେଲା।
କାଟିକି
ତାପରେ ଦୁଇଟାକୁ ସିଲେକ୍ଟ କରିଲି, ଏମିତି ଗୋଟେ କଲର୍ ଦେଇଦେଲି, ତାପରେ ମୁଁ ଏଇଠି କ୍ଲିକ୍ କରିଦେଲି, ତାପରେ ଏଇଟାକୁ ବାହାର କରିଦେଲି, ହେଲା। ଏଇଠି ଦେଖନ୍ତୁ ଏଇଟା ଚୁଡ଼ି ଭଳିଆ ସେପ୍ଟା ଆସିଲା କି ରିଙ୍ଗ ଟାଇପ୍ର ସେପ୍ଟା ଆସିଲା। ୟାକୁ ପ୍ଲସ୍ କରିଲି, ଏମିତି କପି କରିଲି। ତ କନସେପ୍ଟ ବୁଝିଲେ, ହେଲା। ତ ଏଇଟା ଭିତରେ ଗାତ କରିବା ପାଇଁ ଆପଣଙ୍କର ସିମ୍ପ୍ଲିଫାଇ ଟୁଲ୍ଟା ୟୁଜ୍ କରାଯାଏ, ଆଉ ଏଇ ପ୍ରକାର ଜିନିଷରେ ଏଇଟା କିଛି ଜଣାପଡ଼ିବନି, ହେଲା। ତାପରେ ନେକ୍ସଟ ଆସୁଛି front minus back. Front minus back click କରିଲେ ଦେଖନ୍ତୁ ସେଇଟା କଟିଗଲା, ଖାଲି ଏଇଟା ରହିଲା, ହେଲା। ତା ପରଟା ମୁଁ କରୁଛି ଏଇଟା ବ୍ୟାକ୍ ମାଇନସ୍ ଫ୍ରଣ୍ଟ, ଏଇଟା କଟିଗଲା, ସେଇଟା ରହିଲା। ତ ଦ୍ୱିତୀୟ ଆଉ ୟା ଟୁଲ୍ସ ଭିତରେ ଡିଫରେନ୍ସ କ'ଣ? ଦ୍ୱିତୀୟରେ ଓରିଜିନାଲଟା ରହୁଛି, ଖାଲି କଟ୍ଆଉଟ୍ଟା ବାହାରୁଛି। ଏଥିରେ ଓରିଜିନାଲଟା ହିଁ କଟିଯାଉଛି, ଖାଲି କଟ୍ଆଉଟ୍ଟା ବାକି ରହିଲା। ତ ଫ୍ରଣ୍ଟ ବ୍ୟାକ୍ ମାନେ କ'ଣ? ଏଇଟା ପଛରେ ଅଛି, ଏଇଟା ଆଗରେ ଅଛି, ହେଲା। ତ ଆମର କମ୍ପ୍ୟୁଟର ଯଦି କାଟିବା ପାଇଁ ଏଇଠି ଖାଲି ଗୋଟେ ସୁବିଧା ଦେଇଛି, ଏଥର କ'ଣ ଏଇଟା ପଛରେ ଅଛି ଆଗରେ ଅଛି ମାନେ ଏଇଟା ହିଁ କଟିବ। ସପୋଜ ମୋତେ ଏଇଟା କଟିବାର ଥାନ୍ତି, ଏଇଟା କଟିବାର ନଥାନ୍ତି, ମୋତେ ୟାକୁ ସିଲେକ୍ଟ କରିକି କଣ୍ଟ୍ରୋଲ ଏଣ୍ଡ କରିକି ପଛକୁ ନେଇଥାନ୍ତି, ତାପରେ ତାକୁ ସିଲେକ୍ଟ କରିକି ଏଇଟା ଦେଇକି କାଟିଥାନ୍ତି, ତ ସମୟ ଲାଗିଥାନ୍ତି। ତ କମ୍ପ୍ୟୁଟର ଦୁଇଟା ଯାକ ଅପସନ୍ ଦେଇଦେଇଛି, ଆଗରୁ ପଛ ବି କାଟି ହେବ, ଆରଟାରେ ପଛରୁ ଆଗକୁ ବି କାଟି ହେବ। ତ ଆଗ ପଛ କରିବା ଦରକାର ନାହିଁ, କ୍ଲିକ୍ କରିବେ, ଏଇଟା ମାରିକି ଦେଖିବେ, ଏମିତି କାଟିବା ଦରକାର ନାହିଁ, ଅଣ୍ଡୁ କରିଦେବେ, ଏଇଟା ମାରିଦେବେ, ହେଇଯିବ, ହେଲା।
ତାପରେ ହେଲା create a new object that surround selective object। ଏଇ ଅପସନ୍ଟା ଆଉ ପ୍ରଥମ ଅପସନ୍ଟା ସମାନ, ଡିଫରେନ୍ସ କ'ଣ ଦେଖିବେ। ଏଠି ମୁଁ ଲାଷ୍ଟ ଉପରେ କ୍ଲିକ୍ କରୁଛି, ଆରୋ ମାର୍କ ନେଇକି ଘୁଞ୍ଚେଇ ଦେଉଛି, ଦେଖନ୍ତୁ କ'ଣ ହେଲା। ପ୍ରଥମଟା କ'ଣ, ଦୁଇଟା ମିଶିକି ଗୋଟେ ହେଇଯାଉଛି। ଏଇଟା କ'ଣ, ଦୁଇଟା ମିଶିକି କମ୍ପ୍ୟୁଟର ତାର ବାଉଣ୍ଡ୍ରିରୁ ଗୋଟେ ନୂଆ ଅବଜେକ୍ଟ ତିଆରି କରିଦେଉଛି, ହେଲା। ତ ଭାବନ୍ତୁ ଆମେ ଚାରି ପାଞ୍ଚଟା ଅବଜେକ୍ଟ ମିଶିକି 1, 2, 3, 4, 5, 6, ହେଲା, ଏମିତି ଗୋଟେ ଅଲଗା ଡିଜାଇନଟା କରିଲେ। ଏବେ ମୁଁ ସବୁକୁ ସିଲେକ୍ଟ କରୁଛି, ଏଇଠି ଲାଷ୍ଟ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ କମ୍ପ୍ୟୁଟର ସବୁକୁ ମିଶେଇକି ଗୋଟେ ବାଉଣ୍ଡ୍ରିର କରିଦେଲା, ମାନେ ଓରିଜିନାଲ ବି ରହିଲା ପ୍ଲସ୍ ବାଉଣ୍ଡ୍ରିଟା ବି ଆସିଲା, ହେଲା।
ସେଇଟା ଡ୍ରଇଂ କଲେ ଭଲ ହବ, ମାନେ କାର୍ଟୁନ ରାଉଣ୍ଡ ସେପ୍ ନେଇଯିବ।
କାର୍ଟୁନ କରିବା ପାଇଁ। ବାସ୍।
ସାଇଡ଼ଟା ଖାଲି ଆଉଟଲାଇନଟା କାଟିଦେଲେ।
ଆଉଟଲାଇନ୍ କାଟିଦେଲେ ହେଇଯିବ। ଏଇଠି ଭାବନ୍ତୁ ମୁହଁଟା କଲେ, ଏମିତି ଗୋଟେ କରିଲି, ଏମିତି ଗୋଟେ କରିଲି। ତ ଦେଖନ୍ତୁ, ଏଇଟା ଦୁଇଟାକୁ ସିଲେକ୍ଟ କରିକି ମୁଁ ପ୍ରଥମଟା ମାରିଦେଲେ ବି ହେଇଯିବ, କିଛି ଅସୁବିଧା ନାହିଁ, ହେଲା। ତ ଲାଷ୍ଟର ସୁବିଧା କ'ଣ ହେଉଛି, ଛୋଟ ତଳଟା ବି ରହୁଛି, ଉପରଟା ବି ରହୁଛି, ହେଲା। ଏଇଟାକୁ କପି କରିକି ଆଉ କିଛି ବି କାଟି ପାରିଥାନ୍ତି, ହେଲା। ତ ୟାକୁ କୁହନ୍ତି ସେପିଂ ଟୁଲ୍ସ। ଏଇଠୁ ଏଇ ଯାଏଁ। ତ ଏଇଟା ଲୋଗୋ ଡିଜାଇନ୍ କରିବା ପାଇଁ କି କାର୍ଟୁନ୍ ଡିଜାଇନ୍ କରିବା ପାଇଁ ସବୁ ବହୁତ ହେଲ୍ପଫୁଲ୍ କରେ, ହେଲା। ତ ଏଇଟା ହେଲା ସେପିଂ ଟୁଲ୍ସ। ସେପିଂ ଟୁଲ୍ସ ପରେ ଆସିବ ତ ବାକି ଟୁଲ୍ସ ଗୁଡ଼ା ଟିକେ କଷ୍ଟ ଟୁଲ୍ସ, ସେଇଟା ମାନେ ଟିକେ ଲମ୍ବା ପ୍ରୋସେସ୍ରେ ୟୁଟିଲାଇଜ୍ କରିବା ପାଇଁ ପଡ଼ିବ। ମୁଁ ଗୋଟେ ନୂଆ ଫାଇଲ୍ କରିଦେଲି। ତ ବାକି ଟୁଲ୍ସ ମାନେ କେଉଁଟା କହୁଛନ୍ତି, ଏଇଠୁ ନେଉଛି, ହେଲା। ଇଣ୍ଟରାକ୍ଟିଭ୍ ବ୍ଲେଣ୍ଡ, I dropper, ହେଲା। ତାପରେ ପେନ୍ ଟୁଲ୍ ତ କହିଥିଲି ବର୍ଡ଼ର ମୋଟା ପତଳା କରିବା ପାଇଁ। ଫିଲ୍ ଟୁଲ୍ ବି ହେଇଥିଲା ଭିତରେ କଲର୍ ଫିଲ୍ କରିବା ପାଇଁ। ଗ୍ରେଡ଼ିଏଣ୍ଟ ବି ହେଇଥିଲା ଗ୍ରେଡ଼ିଏଣ୍ଟ ଫିଲ୍ କରିବା ପାଇଁ, ନା ହେଇନଥିଲା ଏଇଟା? ଗ୍ରେଡ଼ିଏଣ୍ଟ ହେଇନି ନା। ତ ଏଇ ଟୁଲ୍ସ ଗୁଡ଼ା ରହିଲା ଆଉ ଲାଷ୍ଟରେ ଗ୍ରେଡ଼ିଏଣ୍ଟଟା ରହିଲା। ଏଇଟା ପ୍ରଥମ ଟୁଲ୍ ହେଲା ଇଣ୍ଟରାକ୍ଟିଭ୍ ବ୍ଲେଣ୍ଡ। ଦେଖନ୍ତୁ, ବ୍ଲେଣ୍ଡଟା ନେଇକି ସିଧା ଏମିତି ସ୍କ୍ରିନ୍ରେ ମାରିଲେ କିଛି ଆସିବନି, ହେଲା। ତାର ପର୍ଟିକୁଲାର ସିଚୁଏସନ୍ ଅଛି। ଭାବନ୍ତୁ ମୁଁ ଏଇଠି ରେକ୍ଟାଙ୍ଗେଲ୍ ଟୁଲ୍ ନେଲି, ଏଇଠି ରେକ୍ଟାଙ୍ଗେଲଟା ତିଆରି କଲି, ତାକୁ ଗୋଟେ କଲର୍ ଦେଲି, ହେଲା। ତାପରେ ମୁଁ ଏଇଠି ସର୍କଲ୍ ଟୁଲ୍କୁ ନେଲି, ଏଇଠି ସର୍କଲ୍ ଉପରେ କ୍ରିଏଟ୍ କରିଲି, ତାକୁ ଗୋଟେ କଲର୍ ଦେଲି। ତ ଏବେ କ'ଣ କରିବେ, ଏଇଠି ଇଣ୍ଟରାକ୍ଟିଭ୍ ବ୍ଲେଣ୍ଡ ଟୁଲ୍କୁ ଯିବେ ଲାଇକ୍ this. ତାପରେ କ'ଣ କରିବେ, ଏଇ ଜାଗାରୁ କ୍ଲିକ୍ କରିକି ଡ୍ରାଗ୍ କରିକି ଆପଣ ୟା ଉପରେ ଛାଡ଼ିବେ, ହେଲା। ତ ଦେଖନ୍ତୁ, ଆପଣଙ୍କର ବ୍ଲେଣ୍ଡଟା ତିଆରି ହେଲା। ତାପରେ ଚାହିଁଲେ ଆପଣ ଏଇଠି ପିକ୍ ଟୁଲ୍କୁ ନେଇକି ବାହାରେ କ୍ଲିକ୍ କରିକି ଏଇଟାକୁ ଅଲଗା ଘୁଞ୍ଚେଇ ପାରିବେ, ଏଇଟାକୁ ଅଲଗା ଘୁଞ୍ଚେଇ ପାରିବେ, ୟାର କଲର୍ ଚେଞ୍ଜ କରିପାରିବେ, ୟାର ବି କଲର୍ ଚେଞ୍ଜ କରିହେବ। ତ କନସେପ୍ଟ ବୁଝିଲେ? ତ ଏଇଟା ହେଲା ଇଣ୍ଟରାକ୍ଟିଭ୍ ବ୍ଲେଣ୍ଡର କାମ, ହେଲା। ତ ଏଇଟା କ'ଣ, ଆମେ ଗୋଟେ ରେକ୍ଟାଙ୍ଗେଲରୁ ସର୍କଲ୍ କରିଲେ, ହେଲା। ତ ମୁଁ ଏଇଠି କ'ଣ କରୁଛି, ଭାବନ୍ତୁ ଏଇଠି ମୁଁ ଏଇଠି ସ୍ପ୍ଲାଇନ୍ ବେଜିୟର ଟୁଲ୍ରେ ଏମିତି ଭାବନ୍ତୁ ନେଉଛି ଗୋଟେ ସେପ୍, ସ୍ପେସ୍ ବାର୍ ମାରିଦେଲି, ପୁଣି ଏଇ ସେପ୍ଟା ନେଲି, ଏମିତି ନେଉଛି ଗୋଟେ ସେପ୍, ହେଲା। ତାପରେ ୟାକୁ ସିଲେକ୍ଟ କରିକି ରାଇଟ୍ କ୍ଲିକ୍ କରିକି ରେଡ଼୍ କଲର୍ ଦେଲି, ୟାକୁ ସିଲେକ୍ଟ କରି ରାଇଟ୍ କ୍ଲିକ୍ କରିକି ୟେଲୋ କଲର୍ ଦେଲି, ହେଲା। ତ ଏବେ ମୁଁ ଯଦି ଏଇ ଟୁଲ୍କୁ ନେଉଛି ଇଣ୍ଟରାକ୍ଟିଭ୍ ବ୍ଲେଣ୍ଡ, ୟାକୁ କ୍ଲିକ୍ କରି ଡ୍ରାଗ୍ କରୁଛି, ଏଇଟା ଠିକ୍ସେ ଡ୍ରାଗ୍ କରିବାକୁ ପଡ଼ିବ, ନହେଲେ ଆସିବନି, ହେଲା। ଦେଖନ୍ତୁ ଡିଜାଇନଟା କେମିତି ଆସିଲା, ଏଇ ପ୍ରକାର ଡିଜାଇନଟା ଆସିଲା, ହେଲା, ଲାଇକ୍ this. ତ ଦେଖନ୍ତୁ, ଏଇଠି ୟା ଭିତରେ ଭାବନ୍ତୁ ମୋର 10ଟା କି 15ଟା କି 20ଟା ଗାର ଅଛି, ହେଲା। ତ ମୁଁ ଚାହୁଁଛି ଏଇଠି ଯେତେ ଗାର ଅଛି, ଯେମିତି ଏଇଠି କରିଲି, ୟା ଭିତରେ କେତେ 20ଟା ଥିବ, ମୁଁ ଚାହୁଁଛି ଖାଲି 5ଟା ଆସିବ କି ଅଧିକା ଆସିବ, ହେଲା। ତ ସେଇ ସବୁ ଚେଞ୍ଜେସ୍ ଗୁଡ଼ା କେଉଁଠି କରାଯାଏ? ଏଇଠି ୱିଣ୍ଡୋକୁ ଯିବେ, ଏଇଠି ଡକରକୁ ଯିବେ, ଏଇଠି ଆସିବେ ବ୍ଲେଣ୍ଡ, ହେଲା। ଏଇଠି କ୍ଲିକ୍ କଲା ମାନେ ଏଇଠି ବ୍ଲେଣ୍ଡର ଡକରଟା ଖୋଲିବ, ହେଲା। ଏଇଠି ଚାରିଟା ଅପସନ୍ ଅଛି: blend steps, blend acceleration, blend colour ଆଉ ମିସେଲିନିୟସ୍ ବ୍ଲେଣ୍ଡ। ପ୍ରଥମ ହେଲା blend steps। Number of steps କେତେ ଅଛି?
20।
20 ଅଛି। ଦେଖନ୍ତୁ, ଆପଣ ଖାଲି 5 ଲେଖିଦେଲେ କିଛି ହେବନି। ଏଠି ଆପ୍ଲାଇ ମାରିଲେ ଯାଇକି 5ଟା ସେପ୍ ଆସିଲା।
5।
ମୁଁ ଯଦି 100ଟା କରୁଛି, ଆପ୍ଲାଇ କରୁଛି, ହେଲା, ମାନେ କଲର୍ କେମିତି ପୁରା ମିଶିକି ଗଲା ଭଳିଆ ଲାଗିବ। 200 କରିବେ, ପୁରା ଫିଲ୍ଅପ୍ ହେଇକି ଫାଇନ୍ ଗଲା ଭଳିଆ ଲାଗିବ। ତ ବହୁତ ଡିଜାଇନରେ ଏଗୁଡ଼ା ୟୁଟିଲାଇଜ୍ କରନ୍ତି। ଏଇଠି ରୋଟେସନ୍ ଟିକେ 5, 10, 15 କରିକି ଆପ୍ଲାଇ କରିବେ, ଟିକେ ଏମିତି ବୁଲି ବୁଲିକି ଆଉଟପୁଟ୍ଟା ଆସିବ। 0 କରିବେ, 0 ଆସିଲା, ହେଲା। ତ ଏଇଟା ହେଲା ପ୍ରଥମ ଅପସନ୍ ବ୍ଲେଣ୍ଡ ଷ୍ଟେପ୍ସ, ହେଲା। ଦ୍ୱିତୀୟ ଅପସନ୍ ହେଲା ବ୍ଲେଣ୍ଡ ଆକ୍ସେଲରେସନ୍। ବହୁତ ଅଧିକା ପଏଣ୍ଟ ଅଛି, ଆପଣ ଜାଣିପାରିବେନି। 20 କରନ୍ତୁ, ଆପ୍ଲାଇ କରନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଏଇଠୁ ଦେଖିବା, ହେଲା। ଏଇଟା ଏମିତି ଅଛି। ଏଇଠି ବ୍ଲେଣ୍ଡ ଆକ୍ସେଲରେସନ୍ଟା ମୁଁ ଯଦି ବଢ଼ଉଛି, ଆପ୍ଲାଇ କରୁଛି, ଏଇଟା ପାଖାପାଖ, ଏଇଟା ଦୂର ଦୂର ଆସିବ। ଯଦି ମୁଁ ଏଇଟାକୁ କମଉଛି, ହେଲା, ଆପ୍ଲାଇ କରୁଛି, ଏଇଟା ପାଖାପାଖି, ଏଇଟା ଦୂର ଦୂର ଆସିବ ହେଲା। ଏଇଠି ମଝିରେ ଆପ୍ଲାଏ କରୁଛି, ଏମିତି ଆସିବ ହେଲା। ତାପରେ ନେକ୍ସଟ ହେଲା ବ୍ଲେଣ୍ଡ କଲର୍। ଏଇଠି କଲର୍ଟା ପୁରା ସିଧା ସିଧି ବ୍ଲେଣ୍ଡ ହେଲା। ଆପଣ ଏମିତି କ୍ଲିକ୍ କରିବେ, କଲର୍ଟା ଦେଖନ୍ତୁ ଏମିତି ବ୍ଲେଣ୍ଡ ହେବ। ଏମିତି କ୍ଲିକ୍ କରିବେ, କଲର୍ଟା ଓଲଟା ବ୍ଲେଣ୍ଡ ହେବ ହେଲା। ନର୍ମାଲି ପ୍ରଥମଟା ଠିକ୍ ଥାଏ ହେଲା, ଲାଇକ୍ this. ଥାର୍ଡ଼ଟା ଏପଟୁ ବୁଲିକି ଆସିବ। କଲର୍ ସାଇକେଲ, ଏଇଟା କଲର୍ ପ୍ୟାଲେଟ୍। ମୋର ଏଇ କଲର୍ ବାଛିଥିଲି, ତ ପାଖ ବାଟଟା ବୁଲିକି ନେଲା। ଯଦି ମୁଁ ଏଇଟା କରିଦେଲି, ଓଲଟା ବାଟ ବୁଲିକି ନେଲା।
ଆମେ ଅଲଗା କଲର୍ ଚେଞ୍ଜ କରିବା?
ହଁ, ଚେଞ୍ଜ କରନ୍ତୁ ଆପଣ। ଏଇଠି କ୍ଲିକ୍ କରୁଛି, ୟେଲୋ ଅଛି, ମୁଁ ଏଇଠି କ୍ଲିକ୍ କରିକି ବ୍ରାଉନ୍ କରିଦେଲି। ଏଇଟା କ୍ଲିକ୍ କରୁଛି, ହଁ, ଏଇଠି କ୍ଲିକ୍ ଦେଖନ୍ତୁ। ଏଇଟା ଏମିତି କ୍ଲିକ୍ କଲାବେଳେ କ୍ଲିକ୍ କରିବା କଷ୍ଟ। ଆଗେ ବାହାରେ କ୍ଲିକ୍ କରିଦେବେ, ତାପରେ ବାଛିକି ଗୋଟେ ଉପରେ କ୍ଲିକ୍ କରିବେ। ଏଇଠି ବ୍ଲୁ କଲର୍ ଦେଉଛି। ନର୍ମାଲି କ'ଣ ଆପଣଙ୍କର ଏଇଟା ହିଁ ଠିକ୍ ଆସେ। ଏଇଟା କ୍ଲିକ୍ କରିକି ଆପ୍ଲାଏ କରିଲେ ସିଧା ଆସେ।
ସାର୍, ଯୋଉ କଲର୍ ଆସୁଛି ସେଠି ପାଞ୍ଚଟା ମାନେ କଲର୍।
ଏଇଟା ଆପେ ଆପେ ମିଶିକି ପଳେଇବ ନା। ହଁ, ଏଇ କଲର୍ ଆପଣ, ଏଇ କଲର୍ ମୁଁ ଅଲଗା ନେଲି ଆଉ ଏଇ କଲର୍ ଅଲଗା ନେଇଛି, ତ କମ୍ପ୍ୟୁଟର କ'ଣ କରିଲା? ଏଇ କଲର୍ରୁ ସେଇ କଲର୍ ଧୀରେ ଧୀରେ ଚେଞ୍ଜ କରିବା ନା, ବାସ୍। ତ ସେଇ ଜିନିଷଟା ଆସିଲା ହେଲା। ତ ଏଇଠି ଆପଣଙ୍କର ଫାଷ୍ଟ ଆସିଲରେସନ୍, ଏଇଟା କଲର୍ ପ୍ୟାଲେଟ୍, ଏଇଠି ଏମିତି କଲର୍ଟା ଦେଇପାରିଲେ। ଲାଷ୍ଟ ହେଲା ମିସେଲେନିୟସ୍ ବ୍ଲେଣ୍ଡ ଅପସନ୍ସ। ଓକେ, ଏଥିରେ କ'ଣ ମ୍ୟାପ୍ ନୋଡ଼ ଅଛି ଦେଖନ୍ତୁ। ଏଇଠି ଗୋଟେ ସ୍କୋୟାର ଜିନିଷ ଦେଖୁନାହାନ୍ତି? ମାନେ ଏଇ ପଏଣ୍ଟଟା ବୁଲି ବୁଲିକି ଯାଇକି ଏଇ ପଏଣ୍ଟରେ ଲାଗିଛି। ମୁଁ ଚାହୁଁଛି ଏଇ ପଏଣ୍ଟଟା ବୁଲି ବୁଲିକି ଯାଇକି ୟାକୁ ଲାଗିଥାନ୍ତି ହେଲା। ତ ଏଇଠି ମୁଁ କ'ଣ କରିବି? ମ୍ୟାପ୍ ନୋଡ଼ ଉପରେ କ୍ଲିକ୍ କରିବି। ମୁଁ ଏଇଟା କ୍ଲିକ୍ କରୁଛି ଆଉ ଏଇଟା କ୍ଲିକ୍ କରୁଛି। ଖାଲି କ୍ଲିକ୍ କରିଦେଲେ କିଛି ହେବନି, ଏଇଠି ଆପ୍ଲାଏ ମାରିଲେ ଯାଇକି ଦେଖନ୍ତୁ, ଏଇଟା ଏମିତି ଯାଉଥିଲା କେମିତି ଦେଖାଯାଉଥିଲା, ଏମିତି ଯାଉଛି କେମିତି ଦେଖାଯାଉଛି। ପୁଣି ମ୍ୟାପ୍ ନୋଡ଼କୁ ଯାଉଛି, ମୁଁ ପ୍ରଥମ ଏଇଟା ନେଉଛି, ଲାଷ୍ଟରେ ଏଇଟା ନେଉଛି। ଏବେ ଆପ୍ଲାଏ କରନ୍ତୁ, ଦେଖନ୍ତୁ କେମିତି ଦେଖାଯିବ, ଏମିତି ଦେଖାଯିବ। ତ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଇ ପ୍ରକାର ରଖିପାରିବେ। ଏଇଟା ହେଲା ମ୍ୟାପ୍ ନୋଡ଼। ମ୍ୟାପ୍ ନୋଡ଼ ପରେ ଆସିଲା ସ୍ପ୍ଲିଟ୍। ସ୍ପ୍ଲିଟ୍ ମାନେ କ'ଣ? ମୋର ଏଇଟା ଏମିତି ଯାଇଛି ନା, ମୁଁ ଚାହୁଁଛି ଏଇଟା ଏମିତି ଯାଇଥାନ୍ତି ଆଉ ଏମିତି ଆସିଥାନ୍ତି। ତ ଏଇଠି ସ୍ପ୍ଲିଟ୍ ଉପରେ କ୍ଲିକ୍ କରିବେ, ମଝିରେ ଯେକୌଣସି ଗୋଟେ ଉପରେ କ୍ଲିକ୍ କରିକି ତାକୁ ଘୁଞ୍ଚେଇ ଦେବେ, ସେ ସେଇ ପ୍ରକାର ଆସିବ। ବର୍ତ୍ତମାନ ଦେଖନ୍ତୁ, ଆପଣ ୟାକୁ ଯଦି କ୍ଲିକ୍ କରୁଛନ୍ତି, ଏଇଠି ଗୋଟେ ବି ଅପସନ୍ ଆକ୍ଟିଭ୍ ହେବନି ହେଲା। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମୋତେ ଯଦି ଖାଲି ଏପଟଟା ସିଲେକ୍ଟ କରିବାର ଅଛି କି ଖାଲି ସେପଟଟା ସିଲେକ୍ଟ କରିବାର ଅଛି, କଣ୍ଟ୍ରୋଲ ଧରିକି ଆ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଏଇଗୁଡ଼ା ଆକ୍ଟିଭ୍ ହେଲା। କଣ୍ଟ୍ରୋଲ ଧରିକି ଆ ଉପରେ କ୍ଲିକ୍ କରିବେ, ଦେଖିବେ ଏଇଗୁଡ଼ା ଆକ୍ଟିଭ୍ ହେଲା ହେଲା। ଏଇଠି ଦେଖନ୍ତୁ, ଆପଣଙ୍କର ଅଛି ଗୋଟେ ଫ୍ୟୁଜ୍ ଷ୍ଟାର୍ଟ, ଫ୍ୟୁଜ୍ ଏଣ୍ଡ ହେଲା। ମୁଁ ଏଇଠି କଣ୍ଟ୍ରୋଲ ଧରିକି ଏଇଠି କ୍ଲିକ୍ କଲି, ସିଲେକ୍ଟ ହେଲା। ତ ଏଇଠି ଫ୍ୟୁଜ୍ ଷ୍ଟାର୍ଟ ଉପରେ ଯଦି କ୍ଲିକ୍ କରିବି, ମାନେ ମୁଁ ଯେଉଁଟା ମଝିରେ ଏଇଟା କାଟି ଦେଇନଥିଲି କି, ଏଇଟା କଟିଯିବ ଆଉ ପୁରା ସିଧା ହେଇକି ପଳେଇ ଆସିବ ହେଲା। ତ ମୁଁ ଚାହିଁଲେ କଣ୍ଟ୍ରୋଲ ଧରିକି ଏଇଠି କ୍ଲିକ୍ କରୁଛି, ଏଇଠି ସ୍ପ୍ଲିଟ୍ ମାରିକି ମୁଁ ଆଉ ଥରେ ଏଇଠି ମଝିରେ ସ୍ପ୍ଲିଟ୍ କରିଲି, ଘୁଞ୍ଚେଇ ଦେଲି। କଣ୍ଟ୍ରୋଲ ଧରିକି ଏଇଠି କ୍ଲିକ୍ କରିକି ଏଇଠି ସ୍ପ୍ଲିଟ୍ ମାରିଲି, ଏଇଠି କ୍ଲିକ୍ କଲି, ଘୁଞ୍ଚେଇ ଦେଲି। ତ ଦେଖନ୍ତୁ, ଡିଜାଇନଟା କୁଆଡ଼ୁ କୁଆଡ଼ୁ ଏମିତି ବୁଲିକି ଆସିଲା। ତ ଏବେ କ'ଣ ହେବ? ମୁଁ ଯଦି କଣ୍ଟ୍ରୋଲ ଧରିକି ମଝିଟା କ୍ଲିକ୍ କରୁଛି, ଏଇଠି ଫ୍ୟୁଜ୍ ଷ୍ଟାର୍ଟ ଏଣ୍ଡ ଦୁଇଟା ଯାକ ଅନ୍ ହେଉଛି। ଫ୍ୟୁଜ୍ ଷ୍ଟାର୍ଟ ମାରିଲେ କ'ଣ? ଏଇଟା କଟିଯିବ, ଏଇଟା ଏମିତି ସିଧା ହେଇଯିବ। ଫ୍ୟୁଜ୍ ଏଣ୍ଡ ମାରିଲେ କ'ଣ ହେବ? ଏଇଟା କଟିଯିବ, ଏଇଟା ଏମିତି ସିଧା ହେଇଯିବ। ତ ସ୍ପ୍ଲିଟ୍ କରିଲା ପରେ ଯଦି ଲାଗିଲା ଆପଣଙ୍କ କିଛି ଭୁଲ ହେଇଛି, ସ୍ପ୍ଲିଟ୍ ଦରକାର ନାହିଁ, ତାହେଲେ ଫ୍ୟୁଜ୍ ଷ୍ଟାର୍ଟ ଆଉ ଏଣ୍ଡଟା କାମ ଦେବ ହେଲା। ତ ଏଇଟା ହେଲା ବ୍ଲେଣ୍ଡର ଅପସନ୍। ବ୍ଲେଣ୍ଡର ଆଉ ଗୋଟେ ଅପସନ୍ ଅଛି ଗେଟ୍ ପାଥ୍। ଗେଟ୍ ପାଥ୍ ମାନେ କ'ଣ? ମାନନ୍ତୁ ମୁଁ ଏଇଠି ଆଉ ଗୋଟେ ପେଜ୍ କରୁଛି। ଏଇଠି ମୁଁ ଗୋଟେ ସର୍କଲ୍ ନେଲି ଏମିତି, ଏଇଠି ରେକ୍ଟାଙ୍ଗେଲ୍ ନେଲି ଏମିତି, ଏଇଠି ସର୍କଲ୍ ନେଲି ଏମିତି ହେଲା। ବ୍ଲେଣ୍ଡ ଟୁଲ୍ ନେଇକି ଏମିତି ବ୍ଲେଣ୍ଡ କରିଦେଲି। ତ ମୁଁ ଚାହୁଁଛି ବର୍ତ୍ତମାନ ମୋର ଯେଉଁ ବ୍ଲେଣ୍ଡଟା ଆସିଲା, ମୋର ଏମିତି ଆସିବ ହେଲା। ଏଇଟା ଏମିତି ସିଧା ନ ହେଇକି ଏମିତି ବୁଲିକି ଆସିଥାନ୍ତି। ତ ଏଇଟା ଆର୍କରେ କରିପାରିବେ କି ପେନସିଲ୍ରେ କରିପାରିବେ, ଆପଣଙ୍କ ଇଚ୍ଛା। ତ ଏଇଟାକୁ ସିଲେକ୍ଟ କରୁଛି, ଏଇଠି କ୍ଲିକ୍ କରୁଛି, କମ୍ପ୍ୟୁଟର ପଚାରିବ ନ୍ୟୁ ପାଥ୍। ଏଇଠି ନ୍ୟୁ ପାଥ୍ ଉପରେ କ୍ଲିକ୍ କରିବେ, ୟାରି ଉପରେ କ୍ଲିକ୍ କରିବେ, ଏଇଠି ଆପ୍ଲାଏ ମାରିବେ। ଦେଖନ୍ତୁ, ଏବେ କ'ଣ ଅଧା ବାଟ ନେଲା, ପୁରା ବାଟ ନେଲାନି। ଏଇଠି ଆପଣଙ୍କର ଗୋଟେ ଅପସନ୍ ଅଛି ବ୍ଲେଣ୍ଡ ଆଲଙ୍ଗ ଫୁଲ୍ ପାଥ୍। ଏଇଠି blend along full path click କରିବେ, ଆପ୍ଲାଏ କରିବେ, ସେ ଏକଣ ସେ କଣ ନେଇଯିବ। ଏବେ ଗାରଟା ଡିଷ୍ଟର୍ବ କରୁଛି ଯେଉଁ ଦେଖାଯାଉଛି, ଗାରଟା କ୍ଲିକ୍ କରି ଡିଲିଟ୍ କରିବେନି, ସବୁ ପଳେଇବ ହେଲା। ତ ଗାରର ଆଉଟଲାଇନ୍ଟା କାଟିବେ। କେମିତି କାଟିବେ? ୟା ଉପରେ କ୍ଲିକ୍ କରିବେ, ଠିକ୍ ସିଲେକ୍ଟ ହେଲା ଭଳିଆ ହେଲା। ତାପରେ ଏଇଠି ଯେଉଁ କ୍ରସ୍ ଚିହ୍ନ ଅଛି, ଏଇଠି ରାଇଟ୍ କ୍ଲିକ୍ ମାରିଦେବେ, ଗାରଟା ଲୁଚିଯିବ ହେଲା। ତ ଏଇଟା ହେଲା ମାନେ ପାଥରେ ତିଆରି କରିବାର ଅପସନ୍ଟା। ଆଉ ଏଇଟା ହେଲା ପ୍ରଥମ ଅପସନ୍, ଇଣ୍ଟରାକ୍ଟିଭ୍ ବ୍ଲେଣ୍ଡ ହେଲା। ବ୍ଲେଣ୍ଡ ପରେ ଆସୁଛି ବ୍ଲେଣ୍ଡ ପରେ ଆପଣଙ୍କର ସେକେଣ୍ଡ ସେପ୍ ଆସୁଛି। ଭାବନ୍ତୁ ମୁଁ ଏଇଠି ଗୋଟେ ରେକ୍ଟାଙ୍ଗଲ୍ କରିଲି, ହେଲା। ଏଇଠି ସେକେଣ୍ଡ ସେପ୍ ନେଉଛି ଏଇଟା, ହେଲା, ଇଣ୍ଟରାକ୍ଟିଭ୍ କଣ୍ଟୋର। କଣ୍ଟୋର କ୍ଲିକ୍ କରିଲି, ଏଇଠି ମୁଁ ଏମିତି କ୍ଲିକ୍ କରିକି ଭାବନ୍ତୁ ଏଇଟା ବଢ଼େଇଲି, ହେଲା, ଏଇ ପ୍ରକାର ଆସିଲା। ଓକେ, ତ ବ୍ଲେଣ୍ଡ ଅପସନ୍ସରେ ଏଇଟା ଚେଞ୍ଜ କରିହେବନି। ତ ଏଇଟା କଣ୍ଟୋରର ଅଲଗା ଅପସନ୍ସ। ଏଇଟା ବନ୍ଦ କରିଦେବେ। ଆପଣ ୱିଣ୍ଡୋ ଟୁଲ୍ସକୁ ଯିବେ, ସରି, ୱିଣ୍ଡୋକୁ ଯିବେ, ଡକର୍ସକୁ ଯିବେ, ଏଇଠି କ୍ଲିକ୍ କରିବେ କଣ୍ଟୋର। ତ ଦେଖିବେ କଣ୍ଟୋରର ସେଟିଂ ଆସିଲା। 27ଟା ଷ୍ଟେପ୍ ଅଛି, ମୁଁ ତାକୁ 20ଟା ଷ୍ଟେପ୍ କରୁଛି, ଆପ୍ଲାଏ କରୁଛି। 0.1 ଇଞ୍ଚ ଜାଗାରେ 0.2 ଇଞ୍ଚ କରୁଛି, ଆପ୍ଲାଏ କରୁଛି। 20ଟା ଷ୍ଟେପ୍ କରୁଛି, 15ଟା ଷ୍ଟେପ୍ କରିଲି, ଆପ୍ଲାଏ କରିଲି, ହେଲା, ଲାଇକ୍ this. ଇନସାଇଡ଼୍ କଲେ ଭିତରୁ, ଆଉଟସାଇଡ଼୍ ବାହାରକୁ, ସେଣ୍ଟର ମଝିକୁ। ଏଇଠି କ୍ଲିକ୍ କରିବେ, ଏଇଠି କିଛି କଲର୍ ଫିଲ୍ ହେଇନି। ସପୋଜ୍ ମୁଁ ବର୍ଡ଼ର କଲର୍ଟା ଚେଞ୍ଜ କରିକି ରେଡ଼୍ କରିକି ଆପ୍ଲାଏ କରୁଛି, ବ୍ଲାକ୍ରୁ ରେଡ଼୍ କଲର୍କୁ ଚେଞ୍ଜ ହେଲା। ଆଉ ଅଲଗା ସିଲେକ୍ଟ କରିବାକୁ ହେଲେ ଖାଲି ୟା ଉପରେ କ୍ଲିକ୍ କରିବେ, ରାଇଟ୍ କ୍ଲିକ୍ କରୁଛି, ୟେଲୋ କଲର୍। ଏଇଟା ବି ଗୋଟେ ପ୍ରକାରର ଡିଜାଇନରେ।
ଫିଲ୍ଟା କ'ଣ କୋଉଠି ଅଛି?
କେଉଁଟା? ଏଇଟା ଫିଲ୍। ଦେଖନ୍ତୁ, ଆମେ ଏଇଠି ଭିତରେ କଲର୍ ପକେଇଛେ କି? ପକେଇନେ। ଭାବନ୍ତୁ ଯଦି ପକେଇଥାନ୍ତି ଏଇ କଲର୍, ତାହେଲେ ଏଇ କଲର୍ରୁ ବ୍ଲାକ୍ କଲର୍କୁ ଗଲା। ତ ମୁଁ ହଁ, ଏଇଟା ମୁଁ ଏଇ କଲର୍ କରୁଛି, ଏମିତି ଆସିଲା।
ସେଟା କ୍ଲିକ୍ କରିକି ଭିତରେ ପକେଇବେ।
ତ ଏଇଟା ହେଲା ଫିଲ୍ କଲର୍ ମାନେ ଆଉ ବର୍ଡ଼ର କଲର୍ ହେଲା। ତ ସେଇ କଲର୍ରୁ ସେଇ କଲର୍ ସେ କଣ୍ଟୋରରେ ଚେଞ୍ଜ ହେବ, ହେଲା। ତ ଏଇଟା ହେଲା ଆପଣଙ୍କର ଏଇ ଅପସନ୍, ହେଲା, କଣ୍ଟୋର। ତ ଯେମିତି ମୁଁ ଏଇଟା ରେକ୍ଟାଙ୍ଗଲରେ କଲି, ମୁଁ ଚାହିଁଲେ ଏଇଟା ସର୍କଲରେ ବି କରିପାରିବି। ଏଇଟା କ୍ଲିକ୍ କରିଲି, ଏମିତି କରିପାରିଲି, ହେଲା। ତାପରେ ନେକ୍ସଟ ଆସୁଛି ହେଲା ଇଣ୍ଟରାକ୍ଟିଭ୍ ଡିଷ୍ଟୋର୍ସନ୍। ଇଣ୍ଟରାକ୍ଟିଭ୍ ଡିଷ୍ଟୋର୍ସନ୍ କ'ଣ? ଭାବନ୍ତୁ ଗୋଟେ ରେକ୍ଟାଙ୍ଗଲ କରିଲେ ଏମିତି ହେଲା। ଇଣ୍ଟରାକ୍ଟିଭ୍ ଡିଷ୍ଟୋର୍ସନ୍କୁ ନେବେ ଆପଣ, ଏଇଠି କଣକୁ ଆସିକି ଏମିତି କ୍ଲିକ୍ କରିକି ଡ୍ରାଗ୍ କରିବେ, ଏମିତି ଡିଷ୍ଟୋର୍ଟ ହେଲା, ହେଲା। ଏଇଠି ଆପଣ ବଢ଼େଇ ପାରିବେ, ତିନି ପ୍ରକାର ଅଛି, 1, 2, 3, ହେଲା। ମୁଁ ଏଇଠି ଦ୍ୱିତୀୟ ପ୍ରକାର କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରିବେ ଲାଇକ୍ this, okay. ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ, ଏଇଠି କ୍ଲିକ୍ କରିବେ ଲାଇକ୍ this, okay, like this. ତ ଏଇଟା ହେଲା ଇଣ୍ଟରାକ୍ଟିଭ୍ ଡିଷ୍ଟୋର୍ସନ୍। ଇଣ୍ଟରାକ୍ଟିଭ୍ ଡିଷ୍ଟୋର୍ସନ୍ ପରେ ହେଲା ଡ୍ରପ୍ ସ୍ୟାଡ଼ୋ। ଡ୍ରପ୍ ସ୍ୟାଡ଼ୋ କଲେ କ'ଣ? ଏଇଠି କ୍ଲିକ୍ କରିବେ, ରେକ୍ଟାଙ୍ଗଲ କରିବେ ନା, ଏଇଠି କ୍ଲିକ୍ କରିକି ସ୍ୟାଡ଼ୋଟା ପକାଇବେ, ଏମିତି ପଡ଼ିଲା, ସିଧା ପଡ଼ିଲା। ମୁଁ ଯଦି ଏଇଠି ତଳକୁ ପକାଉଛି, ଏଇଠୁ ଏମିତି ତଳକୁ ପଡ଼ିଲା, ହେଲା। ମାନେ ୟାର ଏମିତି ସାଇଡ଼୍ରେ ପ୍ରପର୍ଟି କିଛି ନାହିଁ, ଏଇଟା ଡାଇରେକ୍ଟଲି ଆପଣ ଆଡ଼ଜଷ୍ଟ କରିଲେ।
ସାର୍, ଲାଇଟ୍ ଡାର୍କ କରିବେ କେମିତି କରିବେ?
ଲାଇଟ୍ ଡାର୍କଟା ଦେଖନ୍ତୁ, ଏଇଠି କ୍ଲିକ୍ କରିବେ ସ୍ୟାଡ଼ୋଟା, ଏଇଠି ସ୍ୟାଡ଼ୋ କ୍ଲିକ୍ କରିଛନ୍ତି, ଏଇଠି ଉପରେ ଦେଖନ୍ତୁ ସ୍ୟାଡ଼ୋର ପ୍ରପର୍ଟି ଅଛି। ସ୍ୟାଡ଼ୋ ଷ୍ଟ୍ରେଚ୍ଟା ଏଇଠି ବଢ଼େଇବେ କି କମେଇଲେ, ହେଲା। ତାପରେ ଏଇଟା ବୋଧେ ଓପାସିଟିଟା, ହଁ, ଓପାସିଟି ଏଇଟା କମେଇଲେ ପଛରେ ଯାହା ଫଟୋ ଥିବ ଏଇଟା ଝାପ୍ସା ହେଇକି ଆସୁଛି ନା, ସେ ତଳଟା ଦେଖାଯିବ। ଏଠି ବ୍ଲାକ୍ କଲର୍ ଅଛି, ଆପଣ ଅନ୍ୟ କଲର୍ ଚାହିଁଲେ ଦେଇପାରିବେ। ନର୍ମାଲ୍ ତ ସ୍ୟାଡ଼ୋ ବ୍ଲାକ୍ରେ ହିଁ ଥାଏ, ହେଲା। ଏଇଟା ହେଲା ସ୍ୟାଡ଼ୋ। ଡ୍ରପ୍ ସ୍ୟାଡ଼ୋ ପରେ ଆସୁଛି ଏନଭଲପ୍। ଏନଭଲପ୍ ମାନେ କ'ଣ? ଏଇଟା ବି ଦ୍ୱିତୀୟ ଅପସନ୍ ପ୍ରକାରର ଟିକେ ସମାନ। ମାନନ୍ତୁ ମୁଁ ଏଇଠି କିଛି ଗୋଟେ ସେପ୍ ପକାଉଛି ଏମିତି, ହେଲା। ଏମିତି ମୁଁ ସେପ୍ଟା ପକେଇଲି, ହେଲା। ଏଇଠି କ୍ଲିକ୍ କରିଲି, ଏଇଠି ମୁଁ ଏଇଠି କ୍ଲିକ୍ କଲି ଲାଇକ୍ this. ଏଇଟାକୁ ମୁଁ ଏମିତି କ୍ଲିକ୍ କଲି ଲାଇକ୍ this, ଏଇଟା ଲାଇକ୍ this, ଏଇଟା ଲାଇକ୍ this. Okay. ଏବେ ମୁଁ ଯଦି ଗୋଟେ ଗୋଟେ ପଏଣ୍ଟ ଧରିକି ଏମିତି ଘୁଞ୍ଚେଇଥାନ୍ତି, କେତେ ସମୟ ଲାଗିଥାନ୍ତି? ବହୁତ ସମୟ ଲାଗିଥାନ୍ତି। ଏଇଟା ଗୋଟେ ଗ୍ରୁପ୍ରେ ଆପଣ ସିଲେକ୍ଟ କରିକି ଆଡ଼ଜଷ୍ଟ କରିଦେଲେ, ହେଲା। ଏଇଟା ହେଲା this one. ତାପରେ ଆସୁଛି ଏକ୍ସଟ୍ରୁଡ୍। ଏକ୍ସଟ୍ରୁଡ୍ ମାନେ ଏଇଟା 3D ଭଳିଆ ଦେଖାଯିବ। ହଁ, ତ ମୁଁ ଏଠି ବକ୍ସଟା କରିଲି, ତାକୁ କଲର୍ କରିଲି, ଏଇଠି ଏକ୍ସଟ୍ରୁଡ୍ ଉପରେ କ୍ଲିକ୍ କରିକି ଏମିତି ମୁଁ ଡ୍ରାଗ୍ କରିଦେଉଛି। ତ ଏଇଟା ଦେଖନ୍ତୁ, ଏଇଟା ଏମିତି 3D ଭଳିଆ ଆସିଲା। 3Dରେ ଆଡ଼ଜଷ୍ଟ କରିବା ପାଇଁ ବହୁତ ଅପସନ୍ସ ଅଛି। ଏଠି କଣ୍ଟୋର କାଟିଦେବେ, ଏଇଠି ୱିଣ୍ଡୋକୁ ଯିବେ, ଏଇଠି ଡକର୍ସକୁ ଯିବେ, ଏଇଠି ଏକ୍ସଟ୍ରୁଡ୍ ଉପରେ କ୍ଲିକ୍ କରିବେ, ହେଲା। ଏକ୍ସଟ୍ରୁଡ୍ ଆସିବ। ଏଇଠି 20 ଅଛି, ମୁଁ ଏଇଠି 10 ମାରୁଛି, ଆପ୍ଲାଏ କରୁଛି। ଏବେ କିଛି ଚେଞ୍ଜ ପାଇଁ ଆସୁନି, ଏଇଟା ସିଲେକ୍ଟ ହେଇଥିବା ଦରକାର, ପ୍ଲସ୍ ଏଇଠି ଏଡ଼ିଟ୍ ମାରିଥିବା ଦରକାର, ହେଲା। ତ ଏଇଟା ଯେମିତି ଚେଞ୍ଜ କରିଲେ, ତ ଏଇଟା ଚେଞ୍ଜ କରିପାରିବେ। 3D ମୁଁ ଦେଖନ୍ତୁ ଏମିତି ବୁଲଉଛି, ଆପ୍ଲାଏ କରିଦେଉଛି, ଏଡ଼ିଟ୍ କରୁଛି, ଏମିତି ବୁଲଉଛି, ଆପ୍ଲାଏ କରିଦେଉଛି। ତ ଯେଉଁ ଭଳିଆ ଚାହୁଁଛନ୍ତି ଷ୍ଟାଇଲଟା, ସେଇଭଳିଆ ସେଇଟା ଆପ୍ଲାଏ ହେବ। ଏଇଟା ମୋର ଏମିତି ଅଛି। ଭାବନ୍ତୁ ମୁଁ ଏଇଠି କ୍ଲିକ୍ କରିକି ଏଇଟା ଲେଖୁଛି।
ବର୍ଡ଼ରଟା ଦେବେ, ବର୍ଡ଼ର ନହେଲେ ଜଣାପଡ଼ିବନି ହେଲା। ଏଇଠି ଏକ୍ସଟ୍ରୁଡ଼ କରୁଛି ହେଲା, ଏମିତି ବର୍ଡ଼ର ସହିତ ଏମିତି ଆସିଲା। ବର୍ଡ଼ର କାଟିଲେ ଦେଖନ୍ତୁ ଏଟା ଟିକେ ଏମିତି ଦେଖାଯିବ, କିଛି ଆସିବନି ହେଲା। ତ ଏଇଠି ଆପଣ କ'ଣ କରିପାରିବେ, ଏଡ଼ିଟ୍କୁ ଯାଇକି ସ୍ୟାଡ଼ୋଟା ଅବଜେକ୍ଟ ଫିଲ୍ ଅଛି, ମୁଁ ଯଦି ସେଡ଼୍ କରିକି ଆପ୍ଲାଏ କରୁଛି, ତଥାପି ରାଇଟ୍ କ୍ଲିକ୍ କରି ବର୍ଡ଼ର ଥିଲେ ଟିକେ ଭଲ ଦେଖାଯିବ, ବୁଝିପାରୁଛନ୍ତି? ତ ଯେମିତି ବକ୍ସକୁ ଗୋଟେ 3D କରିହେବ, ତ ଲେଖାକୁ ବି ଆପଣ ଏମିତି ସିଲେକ୍ଟ କରିକି 3D type ଦେଇପାରିବେ। ହଁ, କେଉଁଟା କହିଲେ?
ସେଇ ଲେଟର ତଳେ।
କେଉଁ ସେଡ଼ିଂ ଦେବେ?
ସେ ଯୋଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସେଡ଼ିଂଟା ବି।
ସେଇଟା ଆପଣ ତ ଫିଲ୍ରେ ଦେବେ। ଏଇଠି ଫିଲ୍ ଟୁଲ୍କୁ ଯିବେ, ଏଇଠି ମୁଁ ଗ୍ରେଡ଼ିଏଣ୍ଟ ନେଲି, ଏଇଟାକୁ ଉପରୁ ତଳକୁ କରୁଛି, ଭାବନ୍ତୁ ଏମିତି ଓକେ କରୁଛି, ସେଡ଼ିଂ ଆସିଲା। ଲେଖାର ସେଡ଼ିଂଟା ଏଇଠୁ ଦିଆଯାଏ, ସ୍ୟାଡ଼ୋର ସେଡ଼ିଂଟା ଏଇଠୁ ଦିଆଯାଏ ନା। ତ ଏଇଟା ହେଲା ଏକ୍ସଟ୍ରୁଡ଼ର ପାରାମିଟର୍ସ। ଏକ୍ସଟ୍ରୁଡ଼ ପରେ ଲାଷ୍ଟ ହେଉଛି ଟ୍ରାନ୍ସପାରେନ୍ସି। ଟ୍ରାନ୍ସପାରେନ୍ସି ମାନେ କ'ଣ? ଗୋଟେ ନୂଆ ପେଜ୍ କରିବେ, ମୁଁ ଫାଇଲ୍ ଇମ୍ପୋର୍ଟ ଫଟୋକୁ ଯାଇକି ଗୋଟେ ଫଟୋ ଇମ୍ପୋର୍ଟ କରିଦେଉଛି। ଭାବନ୍ତୁ ଏଇଠି ମୁଁ ଗୋଟେ ଫଟୋଟା ପକେଇଲି। ଫଟୋ ଉପରେ ମୁଁ କ'ଣ କରୁଛି, ଗୋଟେ ରେକ୍ଟାଙ୍ଗେଲ୍ ନେଉଛି, ରେକ୍ଟାଙ୍ଗେଲର କଲର୍ ଭାବନ୍ତୁ ଏଇଠି ୟେଲୋ ଦେଇଦେଉଛି ହେଲା। ତାପରେ କ'ଣ କରିବେ, ଏଇଠି ଲାଷ୍ଟ ଅପସନ୍କୁ ଯିବେ, ଏଇଠି ଉପରୁ କଣ୍ଟ୍ରୋଲ ଧରିକି ପୁରା ସିଧା ଟାଣିଦେବେ, ଦେଖନ୍ତୁ କେମିତି ଆସିଲା, ବୁଝିପାରୁଛନ୍ତି? ମାନେ ଗୋଟେ ଗ୍ରେଡ଼ିଏଣ୍ଟ ସେଡ଼୍ରେ ଫିଲ୍ଅପ୍ ହେଲା। ଏମିତି ଗୋଟେ ବୁକ୍ କଭର୍, ପଛରେ ଆପଣଙ୍କ ଡିଜାଇନ୍ ଅଛି, ତା ତଳେ ଏମିତି ଡିଜାଇନ୍ ଅଛି ହେଲା। ତ ଏଇଟା ହେଲା ଆପଣଙ୍କର ଏଇସବୁ ଅପସନ୍ସ ହେଲା। ତାପରେ ଲାଷ୍ଟ ହେଲା ଗ୍ରେଡ଼ିଏଣ୍ଟ ଫିଲ୍। ଗ୍ରେଡ଼ିଏଣ୍ଟ ଫିଲ୍ ମାନେ ଭାବନ୍ତୁ ଗୋଟେ 3D ball କରିବେ, ଫଟୋସପ୍ରେ ଯେମିତି କରିଥିଲେ, ଏମିତି କରିଲି, ରେଡ଼୍ କଲର୍ ଫିଲ୍ କରିଦେଲି। ଏଇଠି ଲାଷ୍ଟ ଅପସନ୍କୁ ଯିବେ, ଏଇଠି ମୁଁ ଏମିତି କ୍ଲିକ୍ କରି ଟାଣୁଛି, ଲିନିୟର ବଦଳରେ ରେଡ଼ିଆଲ୍ କରୁଛି, ଲାଇକ୍ this. ଏଇଠି କ୍ଲିକ୍ କରିଲେ this one, ପଛରେ ବ୍ଲାକ୍ ଆସିଲା, ଏଇଠି ରେଡ଼୍ ଆସିଲା। ତ 3D ball ଷ୍ଟାଇଲ୍ର ଏଫେକ୍ଟଟା ଆସିବ, ବୁଝିପାରିଲେ? ଲାଇକ୍ this. ତ ସେଇ ପ୍ରକାର ସିଗାରେଟଟା ବି ଏଇଠି ରେକ୍ଟାଙ୍ଗେଲ୍ କରୁଛି, ଏଇଠି ଖାଲି ଏଇ କଲର୍ଟା ଦେଇଦେଲି ବର୍ତ୍ତମାନ। ତାପରେ ଗ୍ରେଡ଼ିଏଣ୍ଟଟା କଣ୍ଟ୍ରୋଲ ଧରିକି ଏମିତି ପକେଇଲି ହେଲା। ଷ୍ଟାର୍ଟିଂ କଲର୍ଟା ଏଇଟା ଦେଲି, ମଝିରେ କଲର୍ଟା ଏଇଟା ହ୍ୱାଇଟ୍ ଦେଉଛି, ଲାଷ୍ଟରେ କଲର୍ଟା ଏଇଟା ଅରେଞ୍ଜ ଦେଉଛି ହେଲା। ଏଇଟାକୁ ଛୋଟ କରିଦେବା ଏମିତି, ତାକୁ ପ୍ଲସ୍ କରିଦେବା ଏମିତି। ଏଇଟାକୁ ମୁଁ ଗ୍ରେ କଲର୍ କରିଦେଉଛି, ସେମ୍ ଗ୍ରେଡ଼ିଏଣ୍ଟ ପକାଉଛି, ହ୍ୱାଇଟ୍ କରୁଛି, ଆସିଲା। ତ ଏଇଟା ତା ପାଇଁ ୟୁଜ୍ କରାଯାଏ। ଆଉ ଲାଷ୍ଟ ଅପସନ୍ଟା ଏଇଟା, ଏଇଟା କ୍ଲିକ୍ କରିବେ, ଏଇଠି ମୁଁ କ୍ଲିକ୍ କରିକି ଏଇଠୁ ଗ୍ରୀନ୍ କଲର୍ ଦେଇପାରିବି, ଏଇଠୁ କ୍ଲିକ୍ କରିକି ଏଇଠି ୟେଲୋ କଲର୍ ଦେଇପାରିବି, ଯେଉଁଠି କ୍ଲିକ୍ କରିବେ ସେଇଠି।
ଯୋଉଠି କ୍ଲିକ୍
ଆଉ ଯେଉଁଠି ଗୋଟେ ନୂଆ ପଏଣ୍ଟ ଦରକାର, ଏଇ ଜାଗାରେ ଡବଲ୍ କ୍ଲିକ୍ କରିବେ ହେଲା, ଏଇଠି ଗୋଟେ ନୂଆ କଲର୍ ପକାଇ ପାରିବେ। ଏଇ ଜାଗାରେ ଡବଲ୍ କ୍ଲିକ୍ କରିବେ, ଏଇଠି ଗୋଟେ ନୂଆ କଲର୍ ପକାଇ ପାରିବେ। ତ ଏଇଟା ହେଲା ଆଉଟପୁଟ୍ ହେଲା। ତ ଆଜିକାଲି ଏତିକି ଜିନିଷ ଦେଖନ୍ତୁ, ସବୁ ଟୁଲ୍ କଭର୍ ହେଇଛି ହେଲା। ନେକ୍ସଟ କ୍ଲାସ୍ ଆଗଟା ଯିବା।